ଜୀବନରେ ଅନେକ କିଛି ପରିବର୍ତ୍ତନ କରିଛନ୍ତି। ଭଗବାନଙ୍କ ବିଷୟରେ କହିବାକୁ ଗଲେ ମାନେ ଦିନ ବି କଟିଯିବ, ରାତି ବି କଟିଯିବ। ତାଙ୍କ
ନାଁ କହିଲେ କ'ଣ? ନାଁ କ'ଣ?
ନା ମନୀଷା।
ମନୀଷା।
ଯାଜପୁର, ଭୁବନେଶ୍ୱରରୁ ମୁଁ ଯାଜପୁରକୁ ସବୁବେଳେ ସ୍କୁଟିରେ ଯିବା ଆସିବା କରେ।
ମାନେ ଡେଲି ଯିବା ଆସିବା କିଛି? ଆଚ୍ଛା।
ଯେତେବେଳେ ଇଚ୍ଛା ହୁଏ ଘରକୁ ଯିବା ପାଇଁ, ମୁଁ ସ୍କୁଟିରେ ଯିବା ଆସିବା କରେ, ବସ୍ରେ ଯାଏନି। ତ ଯାଉ ଯାଉ ବାଟରେ ଘର ପାଖାପାଖି ହେଇଥିଲି, ମୋର ଆକ୍ସିଡେଣ୍ଟ ହେଇଗଲା। ତ ମାନେ କାହା ଦେହରେ ବାଡ଼େଇନି, ସଡ଼ନଲି ବ୍ରେକ୍ ମାରିଦେଲି, ତ ସେଇଠି ପଡ଼ିଗଲି। ଯେହେତୁ ଗୋଡ଼ ପୁରା ମୋର ମକଚିଗଲା, ଗୋଡ଼ ଭାଙ୍ଗିଗଲା, ମୁଁ ଚାଲି ପାରୁନଥିଲି। 2 ମାସ ଖଣ୍ଡର ପୁରା ବେଡ଼୍ ରେଷ୍ଟରେ ପଡ଼ିଲି। ଡକ୍ଟର ମେଡ଼ିସିନ ଦେଲେ, ଖାଇଲି, କିଛି ବି ଭଲ ହେଲାନି। ତ ମୁଁ ମନେ ମନେ ଭାବୁଥିଲି କ'ଣ ହେଇଛି, କେମିତି ମୁଁ ଆଉ ଚାଲିପାରିବି କି ନାହିଁ। ତାପରେ ମୁଁ ଗୋଟେ ଓଡ଼ିଶୀ ଡ୍ୟାନ୍ସର ଯେହେତୁ, ମାନେ କିଛି ଗୀତ
ଆହୁରି ଗୋଟେ ଜଣେ ମାନେ କଳାକାରରେ କଳାକାର, ଡବଲ କଳାକାର ଇଏ ଦେଖୁଛନ୍ତି, ଜଣେ ଓଡ଼ିଶୀ ଡ୍ୟାନ୍ସର। ଆଚ୍ଛା, ହଉ କୁହନ୍ତୁ।
ତ ଯେହେତୁ ମୁଁ ଗୋଟେ ଓଡ଼ିଶୀ ଡ୍ୟାନ୍ସର, ସେତେବେଳେ ମୋ ମନରେ ଭାବେ କି ମୁଁ ଯେହେତୁ ଗୋଟେ ଡ୍ୟାନ୍ସର, ମୋ ଗୋଡ଼ ଖରାପ ହେଇଯାଇଛି, ମୁଁ ଆଉ ନାଚିପାରିବି ତ? ମୁଁ ଏମିତି ମନରେ ବହୁତ କିଛି ଦୁଃଖ ଥାଏ କି ମୁଁ ଠାକୁରଙ୍କୁ ଡାକିଲି, ହେ ପ୍ରଭୁ, ଯଦି ମୁଁ ଚାଲିପାରିବି, ମୁଁ ତୁମ ବଡ଼ ଦାଣ୍ଡରେ ଯାଇକି ଡ୍ୟାନ୍ସ ନାଚିମି, ପ୍ରଥମେ ନୃତ୍ୟ କରିମି। ତ ଏମିତି ହେଲା, ମୁଁ କହିଲି କି ଭଗବାନ, ମୁଁ 7 ଦିନରେ ଚାଲିବା ପାଇଁ ଚାହେଁ, କାରଣ 7 ଦିନ ଭିତରେ ମୋ ଜନ୍ମଦିନ ପଡ଼ୁଥିଲା। ତ ମୋ ଜନ୍ମଦିନରେ ମୁଁ ଚାଲିବା ପାଇଁ ଚାହେଁ। ତ ଏମିତି ହେଲା, ଭଗବାନଙ୍କୁ ମୁଁ ଡାକିଲି, ତା ପରଦିନ ମୋ ପାଦ ଲାଗିଗଲା। ତ ମୁଁ ଚାଲିବା ଆରମ୍ଭ କଲି। ଚାଲିବା ପରେ ଆଜି ହିଁ ଠାକୁର ମନ୍ଦିରକୁ ଆସିଛି, ଆଜି ବଡ଼ଦାଣ୍ଡରେ ନାଚିଛି। ମୋତେ ବହୁତ ଭଲ ଲାଗୁଛି। ଆଉ ମୋ ଜୀବନର ମାନେ ଗୋଟେ ସବୁଠୁ ବଡ଼ ମିରାକିଲ୍ କହିବାକୁ ଗଲେ ଏଇଟା ହେଇଥିଲା କି ମୁଁ ମୋ ଜୀବନରେ ଗୋଟେ ଡ୍ରିମ୍ ଥିଲା, ମୁଁ କେମିତି ବଡ଼ଦାଣ୍ଡରେ ନାଚିବି। ତ ଆଜି ମୁଁ ବଡ଼ଦାଣ୍ଡରେ ନାଚିପାରିଛି, ସେଇଟା ମୋ ସ୍ୱପ୍ନ ଗୋଟେ ମୋର ପୂରଣ ହେଇଛି। ସେଥିପାଇଁ ଭଗବାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି ଆଉ ଠାକୁରଙ୍କୁ ଡାକୁଛି, ଠାକୁର ସମସ୍ତଙ୍କ ଜୀବନରେ ଏମିତି ହସ ଖୁସି ଭରି ଦିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ବଡ଼ଦାଣ୍ଡରେ ୟା ଭିତରେ କେତେବେଳେ ନାଚି ସାରିଲଣି? କେତେବେଳେ ନାଚିଲ ମା?
ଏବେ ନାଚୁଥିଲି ତ।
ଏବେ ନାଚୁଥିଲ କୋଉଠି, କୋଉ ଜାଗାରେ?
ଲାଇଭ୍ ଯାଉଥିଲା। ଆପଣଙ୍କର ଲାଇଭ୍ ଯାଉଥିଲା।
କାହାର ଲାଇଭ୍ ଯାଉଥିଲା?
ଆପଣଙ୍କର ଦେଖିଲେ।
ଆମର ଲାଇଭ୍ ପଳେଇଲେଣି ୟା ଭିତରେ। ଆରେ ହେ, ଆମ ପିଲା ଦେଖୁଛନ୍ତି କେତେ ଫାଷ୍ଟ ଅଛନ୍ତି ତାହେଲେ। ଆହା, ଆଉ ମୁଁ ଆଉ ଦେଖିପାରିନି, ବୋଧେ ବାଟରେ ଆସୁଥିଲି, ତା ଭିତରେ ତମେ ନାଚି ସାରିଲଣି। ଆଉ ହଉ ହଉ, ବହୁତ ବଢ଼ିଆ କଥା ତାହେଲେ, ବହୁତ ବହୁତ ଧନ୍ୟବାଦ। ଯଦି ନାଚିବା ତ ମହାପ୍ରଭୁଙ୍କ ପାଇଁ ନାଚିବା, ଯଦି ଗାଇବା ତ ମହାପ୍ରଭୁଙ୍କ ପାଇଁ ଗାଇବା, ଯଦି ଖାଇବା ତ ମହାପ୍ରଭୁଙ୍କ ପାଇଁ ଖାଇବା।
ନା, ମହାପ୍ରଭୁଙ୍କ ପାଇଁ ସବୁ କିଛି କରିବା। ନିଶ୍ୱାସ ତାଙ୍କ ପାଇଁ, ପ୍ରଶ୍ୱାସ ବି ତାଙ୍କ ପାଇଁ, ସବୁ କିଛି ତାଙ୍କ ପାଇଁ।
ନାଇଁ, ଖାଇବା ତ ମହାପ୍ରଭୁଙ୍କ ପାଇଁ ଖାଇବା ନୁହଁ। ଆରେ ଇଏ ତ ଭଲ ଭୁଲେଇ ଦେଲେ। ଆଚ୍ଛା, ଆଉ ନିଶ୍ୱାସ ତାଙ୍କ ପାଇଁ, ପ୍ରଶ୍ୱାସ ତାଙ୍କ ପାଇଁ, ଆଉ ଆମର ବିଶ୍ୱାସ?
ବିଶ୍ୱାସ ବି ତାଙ୍କ ପାଇଁ। ଆମେ ଜନ୍ମ ହେଇଛନ୍ତି ହିଁ ତାଙ୍କ ପାଇଁ, ତାଙ୍କର ଇଚ୍ଛାରେ ସବୁ ସମ୍ଭବ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ହିସାବରେ, ପୁଣି ଜଣେ ଆଙ୍କର ହିସାବରେ, ପ୍ରତିଭା ହିସାବରେ, ଯାହା ବି ହେଲେ ଯେଉଁମାନଙ୍କର ପ୍ରତିଭା ଅଛି ତାଙ୍କ ପ୍ରତିମାରେ କିଛି କାମ ନଥାଏ। ମାନେ ସବୁଠୁ ବଢ଼ିଆ କଥା, ଆଗ ପ୍ରତିଭାକୁ ଦେଖ, ପ୍ରତିମା ତ ସେଇଠି ଅଛନ୍ତି, ଆଉ ପୁଣି ନା ମାନସୀ। ତେବେ କ'ଣ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ପ୍ରେମୀ ତ ସମସ୍ତେ, ବିଶ୍ୱ ହିଁ ଜଗନ୍ନାଥଙ୍କ ଭିତରେ ବନ୍ଧା। କାରଣ ଆପଣ ଦେଖିଥିବେ ଏ ଏମିତି ଗୋଟିଏ ଠାକୁର, ଏ ଠାକୁର କେଉଁଠି ନଥିବେ। ଏ ଦାଣ୍ଡ ବଡ଼, ଠାକୁର ବଡ଼, ସବୁଆଡ଼େ ବଡ଼। ମାନେ ଭକ୍ତ କହୁଛି ଜଗନ୍ନାଥ, ଆମ ଦେହରେ ବି ଜଗନ୍ନାଥ। ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି, କାହାରିକି ବି ଆମେ ଛୋଟ ଭାବିବା ଦରକାର ନାହିଁ। ସେ ଗରିବ ଲୋକଟେ ହେଇଥିଲେ ବି ତାକୁ ସାହାଯ୍ୟ କରିବା। ତାକୁ ସାହାଯ୍ୟ କଲେ ଭଗବାନ ଆମକୁ ସାହାଯ୍ୟ କରିବେ। ଆଉ ମନ ଭିତରେ ଯେତିକି ବି ଆମର କାହା ପ୍ରତି କିଛି ରାଗ ଅଭିମାନ ଅଛି, ତ ଏଇ ବଡ଼ଦାଣ୍ଡରେ ଶପଥ କରିକି ଯିବା, ସେ ସବୁକୁ ଭୁଲିକି ସମସ୍ତଙ୍କ ସହିତ ବସୁଧୈବ କୁଟୁମ୍ବକମ୍ ନୀତିରେ ଆଗେଇ ଯିବା, ସମସ୍ତଙ୍କୁ ଗୋଟେ ପରିବାର ବୋଲି ମାନିବା।
ବଢ଼ିଆ କଥା। ସମସ୍ତଙ୍କୁ ଆମେ ଗୋଟିଏ ପରିବାର ମାନିବା, ବସୁଧୈବ କୁଟୁମ୍ବକମ୍। ସମସ୍ତଙ୍କୁ ଆମେ ସାହାଯ୍ୟର ହାତ ବଢ଼େଇବା, ତାହେଲେ ଭାରତ ସୁନାର ଭାରତ, ଜଗନ୍ନାଥମୟ ସାରା ବିଶ୍ୱ ହେଇଯିବ। ବହୁତ ବଢ଼ିଆ। ମା, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଆଶା କରେ ପାଖରେ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୁନ୍ଦର ହସ ଦେଖିଲେ ଲକ୍ଷେ ଟଙ୍କା। ହଉ ହଉ ହଉ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଏବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ହଁ, ନମସ୍କାର। ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ଜଗବନ୍ଧୁ ପରିଡ଼ା। ଆମ ଘର ପୁରୀ ଜିଲ୍ଲା କଣାସ ବ୍ଲକ।
ପୁରୀ ଜିଲ୍ଲା କଣାସ ବ୍ଲକ, ଜଗନ୍ନାଥ ଜଗବନ୍ଧୁ ପରିଡ଼ା। ଆଚ୍ଛା ପରିଡ଼ା ବାବୁ, କଣାସ ପାଖରେ, ଆମର ତ ପୁରୀ ପାଖରେ, ପୁରୀ ଜିଲ୍ଲା ଆଉ କ'ଣ। ଆଚ୍ଛା, ମହାପ୍ରଭୁଙ୍କୁ ନେଇ କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ କିଛି ରହିଛି। ଜଗନ୍ନାଥ ହେଉଛନ୍ତି ଆମ 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି। ଆଉ ବହୁତ ଭଲ ଲାଗେ ଆସିବା ପାଇଁକା। ଆଉ ଏଠାକାର ଯାହା ବି ଏବେ ସିଷ୍ଟମ୍ ସବୁ ହେଇଛି, ଆଗରୁ ତ ଭଲ ଯାହା ଯେମିତି ଥିଲା ଦେଖା ଦର୍ଶନ ହେଇଯାଉଥିଲା। ଏବେ ଟିକେ ଭିଡ଼ ରହୁଛି ବହୁତ, ଦେଖିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ଖରା ହେଉଛି, ନହେଲେ ଆଉ ସବୁ ଠିକ୍ଠାକ୍ ଅଛି। ଆଉ ଜଗନ୍ନାଥଙ୍କ ବିଷୟରେ କ'ଣ କହିବି, ସିଏ ତ ଆମର ମାନେ ଟୋଟାଲ ଜଗନ୍ନାଥ ହିଁ ଆମ ଓଡ଼ିଆ, ଆମ ସଂସ୍କୃତି, ଆମ ପରମ୍ପରା ସେ କହିଲେ ଚଳେ।
ଆମ ସଂସ୍କୃତି, ଆମ ପରମ୍ପରା। ଆପଣ କେମିତି ଅନୁଭବ କରନ୍ତି ମହାପ୍ରଭୁ?
ବହୁତ ଭଲ ଅନୁଭବ କରେ। ମୁଁ ସବୁ ମାସରେ ଆସେ ଏଠି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁକା।
ଏମିତି କେତେ ମାସ ହେଲା ଆସୁଛନ୍ତି?
ବର୍ଷ ସବୁ ବର୍ଷ ଆସେ, ପ୍ରତି ମାସରେ ଥରେ ଦୁଇଥର ଏମିତି ଆସେ।
ପ୍ରତି ମାସରେ ଯେଉଁ ଥରେ ଦୁଇଥର ଆସିବା, ଏମିତି କେତେ ବର୍ଷ ହେଲା ହେଲାଣି?
ହଁ, ହେଲାଣି, ପିଲାଦିନୁ ହିଁ ଆସୁଛି। ଯେହେତୁ ପୁରୀ ଜିଲ୍ଲା, ମାନେ ନ ଦେଖିଲେ ହେବନି ଠାକୁରଙ୍କୁ। କାମ ବି ଥିଲେ ବି ତା ଭିତରେ ଟାଇମ୍ ବାହାର କରିକି ଆସେ।
କ'ଣ କାରଣ କ'ଣ, ମହାପ୍ରଭୁଙ୍କୁ ଦେଖିବା ପଛରେ କ'ଣ ରହିଛି ଘଟଣା କ'ଣ ଯେ ନାଇଁ ମହାପ୍ରଭୁଙ୍କ ପାଇଁ ଆପଣ ଏତେ ବ୍ୟଗ୍ର ହେଇଯାଆନ୍ତି?
ବ୍ୟଗ୍ର ତ ହବା ଯେମିତି ହେଲେ ହବୁ, କାହିଁ।
କ'ଣ ପାଇଁ, କେମିତି? ମୋତେ କିଛି ଆଜି ନିଶ୍ଚିତ ଆଜିକାଲି ବିନା ରିଜିନ୍ରେ କିଛି ହେବନି। କ'ଣ ଗୋଟେ ରିଜିନ୍ ଅଛି ଯାହାଫଳରେ କି ମହାପ୍ରଭୁଙ୍କ ପାଇଁ ଏକଦମ ବ୍ୟଗ୍ର ହେଇଯାଆନ୍ତି ଆଉ ମହାପ୍ରଭୁ ନ ଦେଖିଲେ କିଛି ଭଲ ଲାଗେ?
ପୁରୀ ତ ଆସିବାକୁ ଥରେ ଦୁଇଥର ଯାହାର ବି ହେଲେ ମନ ବଳାଇବ। ଓଡ଼ିଆ ଯେହେତୁ ଜଣେ ଓଡ଼ିଆ, ଆମ ସଂସ୍କୃତି, ଆମ ପରମ୍ପରା, ଆମେ ଏଇଟା କେବେ ଭୁଲି ପାରିବୁନି। ସବୁବେଳେ ଆସେ, ବହୁତ ଭଲ ଲାଗେ।
ମହାପ୍ରଭୁଙ୍କୁ ନେଇକି ସେମିତି କିଛି ଜୀବନ କାଳ ଭିତରେ ଆଜି ପର୍ଯ୍ୟନ୍ତ ଭିତରେ କିଛି ଅନୁଭବ ରହିଛି?
ଅନୁଭବ, ହଁ, ଅନୁଭୂତି ରହିଛି। କ'ଣ, ପିଲାଦିନେ ଆସିଥିଲି ଆଉ ଏବେ ବି ଆସୁଛି, କିନ୍ତୁ ଏବେ ଟିକେ ବହୁତ ଭିଡ଼ ରହୁଛି। ଠାକୁରଙ୍କ ପାଖରୁ ଦର୍ଶନ କରିବାକୁ ମିଳୁଥିଲା ପିଲାଦିନେ ଆସିଥିଲି, ଏବେ ବହୁତ ଭିଡ଼ ରହୁଛି, ଏତିକି, ଆଉ କିଛି କହିବି।
ଆଶା କରେ ଯେତେବେଳେ ଭିଡ଼ କମିବ ଆପଣ ସେତିକି ବେଳେ ଆସନ୍ତୁ ଆଉ ଉପରେ କୌଣସି ଗୋଟେ ମାଧ୍ୟମରେ ଦେଖନ୍ତୁ ଯେ ଭିଡ଼ କେତେବେଳେ କମୁଛି, ମୁଁ କେତେବେଳେ ଯିବି। ଆଉ ବିଶେଷ କରି ଶନିବାର ରବିବାର ଆସିବେନି, କାରଣ ଆମେ ଆଗୁଆ କହିଦେଉଛୁ ନିଶ୍ଚିତ ଭାବରେ ଭକ୍ତମାନଙ୍କର ଭିଡ଼, ଛୁଟି ଛୁଟା ଦିନ। ତେଣୁ ଆପଣ ତ ପାଖାପାଖି ଲୋକ, ତେଣୁ ଦେଖିକି ଭଲ ଭଲ ଦିନରେ ପଳେଇ ଆସିବେ। ମହାପ୍ରଭୁ ନିଶ୍ଚିତ ଟିକେ ଭିଡ଼ ଦ୍ୱିପହରେ ଭିଡ଼ କମ୍ ରହିବ, ସନ୍ଧ୍ୟା ସମୟରେ ଟିକେ ମାନେ ଭିଡ଼, କାରଣ ମଧ୍ୟାହ୍ନ ଧୂପ କ'ଣ ଭୋଗ ମଣ୍ଡପ ଉଠିଗଲା ପରେ ଭୋଗରାଗ ସବୁ ଖାଇସାରିଲା ପରେ ଅଧେ ଭିଡ଼ କମିଯାଉଛି। ବଢ଼ିଆ ଦର୍ଶନ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର, ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଜଗନ୍ନାଥ ମହାପ୍ରଭୁଙ୍କ ଆଜିକାଲି କ'ଣ ମହାପ୍ରଭୁ ଭଗବାନ ଯୋଉଠି ଭକ୍ତ ସେଇଠି, ଆଉ ତେଣୁ ଭିଡ଼ କଥା କହିବା କ'ଣ ଆଉ ଭିଡ଼ ନଥିବା କଥା କହିବା କ'ଣ। ଆମ ଗହଣରେ ଜଣେ ମା ଅଛନ୍ତି। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ ମା।
ବ୍ରହ୍ମାଣ୍ଡର ନାଥ ପ୍ରଭୁ କୈବଲ୍ୟନାଥ ଜଗନ୍ନାଥଙ୍କୁ କୋଟି କୋଟି ମୁଣ୍ଡିଆ। ଓଡ଼ିଶାର 4 କୋଟି ଲୋକଙ୍କୁ, ମୋର ସାଧୁ ସନ୍ନ୍ୟାସୀମାନଙ୍କୁ କୋଟି କୋଟି ମୁଣ୍ଡିଆ। ଭାରତର 100 କୋଟି ଲୋକଙ୍କୁ ମୁଣ୍ଡିଆ। ପ୍ରଭୁ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ଆମ ପ୍ରାଣର ଦେବତା। ସେମାନଙ୍କ ତାଙ୍କ ପ୍ରସାଦ ହିଁ ଆମେ ଚଳୁଛେ। ଓଡ଼ିଶାରେ ନାହିଁ ନେତା ପ୍ରୟୋଜନ, ଓଡ଼ିଶାର ନେତା ନିଜେ ନାରାୟଣ। ଓଡ଼ିଶାର ନେତା ପ୍ରୟୋଜନ ନାହିଁ। କେଉଁଠି ଅଛନ୍ତି ପ୍ରଭୁ ଅନୁଭବର ଠାକୁର, ଯିଏକି ପ୍ରଭୁ ବ୍ରହ୍ମା ଆସିକିରି ମୁକ୍ତିମଣ୍ଡପ କରିଛନ୍ତି, ଯେଉଁଠିକି ଇନ୍ଦ୍ର ଆସିକି ସ୍ୱର୍ଗଦ୍ୱାର କରିଛନ୍ତି, ଯେଉଁଠିକି ଆସିକିରି ପ୍ରଭୁ ଶଙ୍କରାଚାର୍ଯ୍ୟ ଜଗନ୍ନାଥ ଅଷ୍ଟକ ଲେଖିଛନ୍ତି, ଯେଉଁଠି ଆସିକିରି ପ୍ରଭୁ ନିତ୍ୟ ନିତ୍ୟ ନେପରେ ମିଶି ଯାଇଛନ୍ତି। ଆମେ କେହି ଜଗନ୍ନାଥଙ୍କୁ ଦେଖିବାକୁ ଆସୁନି, ଆମେ ବୁଲିବାକୁ ଆସୁଛେ। ପ୍ରକୃତ ଦେଖିବାକୁ ଆସିଥିଲେ, ପ୍ରକୃତ ଦେଖିବାକୁ ଆସିଥିଲେ ହିଁ ଗଣଭଟ୍ଟ। ସେ ଜଣେ ହିଁ ଦେଖିଥିଲେ ଗଣଭଟ୍ଟ, ପ୍ରଭୁଙ୍କର ଆତ୍ମା ଆଉ ପରମାତ୍ମାର ମିଳନ ହେଇଥିଲା। ଆମେ କେଉଁଠି କରମାବାଇର ଖେଚଡ଼ି ଖାଇଛନ୍ତି ତ କେଉଁଠି ମୋ ପ୍ରଭୁ ବନ୍ଧୁ ମହାନ୍ତିକୁ ଭୋଗ ଥାଳି ଦେଇ ଦେଇଛନ୍ତି, ଆଉ କେଉଁଠି ଦାସିଆ ବାଉଡ଼ିର ନଡ଼ିଆ ତୋଳି ନେଇଯାଇଛନ୍ତି। ପ୍ରଭୁଙ୍କ ଭଳିଆ ପ୍ରଭୁ ନାହାନ୍ତି। ଏଇ ହିଁ ମୋର ବୈକୁଣ୍ଠ ସବୁ।
ପ୍ରଭୁଙ୍କ ଭଳିଆ ପ୍ରଭୁ ନାହାନ୍ତି, ଏଇ ହେଉଛି ବୈକୁଣ୍ଠ। ମା, ଆପଣଙ୍କ ନାଁ କହିଲେନି, କୋଉଠୁ ଆସିଛନ୍ତି?
ଏଇ ଶରୀରର ନାଁଟା ମଞ୍ଜୁ। ମୁଁ କେଉଁଠୁ ଆସିଛି ମୁଁ ଜାଣିନି। କେତେ ଲକ୍ଷ ଲକ୍ଷ ଯୋନି ବୁଲୁଛି, ମୋର କିଛି ସ୍ଥିତି ବି ନାହିଁ।
ଆପଣଙ୍କ ଗାଁ ନା?
ଏଇଟା ମାଟି ଗୋଡ଼ିର ଗାଁ ହେଉଛି ଭୁବନେଶ୍ୱର।
କିନ୍ତୁ ପ୍ରକୃତ ମୋ ଘର କେଉଁଠି ମୁଁ ଜାଣିନି।
ସେଇଟା ତ କେହି ବି ଜାଣିନାହାନ୍ତି। ଏବେ ଜଗନ୍ନାଥ ନିଜେ ବି ଜାଣିନାହାନ୍ତି ସେ କେମିତି ଆସିଛନ୍ତି। ତେଣୁ ଆପଣ କାହିଁ ସେମିତି ବ୍ୟସ୍ତ ହେଉଛନ୍ତି? ମହାପ୍ରଭୁ ନିଜେ ଜାଣନ୍ତିନି, କାରଣ ସେ ଅଜନ୍ମା। କେମିତି ଆସିଲେ, କେମିତି ଏଠି ଲୀଳା କରୁଛନ୍ତି, କେତେ ଦିନ କରିବେ, କ'ଣ କରିବେ, ବର୍ତ୍ତମାନ ଆଗକୁ ନୀତି ବି କ'ଣ ହେବ, ଏ ବିଷୟରେ ନିଜେ ମହାପ୍ରଭୁ ଜାଣନ୍ତିନି। ତେଣୁ ଆମେ ଆଉ ସେ ବିଷୟରେ ଯିବାନି। ବଢ଼ିଆ କଥା ଅଛି। ନିଶ୍ଚିତ ଭାବରେ ଆମର ଗୋଟେ ସାଧାରଣ ଘର ପରିଚୟ ସକାଶେ ଆମର ଗୋଟେ ପରିଚୟ ରହିଛି, ମୋର ଘରର ଠିକଣା। ତେଣୁ ଏଇଟା ଆବଶ୍ୟକ ପଡ଼ୁଛି। ତେଣୁକରି ଏଇଟା ଆମେ ହେଲେ କ'ଣ, ଆପଣ ଭୁବନେଶ୍ୱରରୁ ଆସିଛନ୍ତି, ଗୋଟେ ବଢ଼ିଆ କଥା। କାରଣ ଆ ମଝିରେ ଆମେ କଥା ହେଇନଥିଲେ, କାରଣ ଲୋକମାନେ ଅନେକ ଜାଣୁଛନ୍ତି। ଆଉ ନାଁଟି, ଭଲ ନାଁଟି କହିଲେ କ'ଣ?
ମଞ୍ଜୁ।
ମଞ୍ଜୁ। ଯାହା ହଉ ଯେ ମା, ମହାପ୍ରଭୁଙ୍କୁ ନେଇ ଆପଣଙ୍କ ଜୀବନ କାଳ ଭିତରେ କ'ଣ କେମିତି ଅନୁଭୂତି କରିଛନ୍ତି? ସବୁଠାରୁ ଗୋଟିଏ ବଡ଼ ଅନୁଭୂତି କହିବେ, ଯେଉଁଟା ଭକ୍ତମାନେ ସମସ୍ତେ ଚାହିଁଛନ୍ତି ଆଉ ଶ୍ରବଣ କରିବେ।
ସବୁ ନଦୀ ମିଶେ ଯାଇ ସାଗର ଭିତରେ, ସବୁ ଅବତାର ମିଶେ କାଳିଆ ଦେହରେ। ମୋ ପ୍ରଭୁ ହେଉଛନ୍ତି ଅନନ୍ତ ଶଯ୍ୟାରେ ଏଇଠି ଶୋଇଛନ୍ତି ନାଭି ପଦ୍ମରେ।
ଆପଣ କିଭଳି ତାଙ୍କୁ ଅନୁଭବ କରିଛନ୍ତି?
ପ୍ରତ୍ୟେକ ମୁହୂର୍ତ୍ତରେ ବୈକୁଣ୍ଠନାଥଙ୍କୁ ମୁଁ ଅନୁଭବ କରେ। ସବୁ ପାରିଷଦ ମାନେ ହେଉଛନ୍ତି ତାଙ୍କର ଭକ୍ତ ବୃନ୍ଦ ହେଉଛନ୍ତି, ଯେଉଁ ସେବାୟତ ମାନେ ତାଙ୍କର ପାରିଷଦ, ସବୁ ଲୋକ।
ଆପଣ କ'ଣ?
ମୁଁ ସବୁବେଳେ ଭାବେ ମୋ ବୈକୁଣ୍ଠନାଥ ଜଗନ୍ନାଥ ହିଁ। ଆଉ ବୈକୁଣ୍ଠ କେଉଁଠି ନାହିଁ, ବୈକୁଣ୍ଠ ହିଁ ଏଇଠି। ସବୁ ନଦୀ ମିଶେ ଯାଇ ସାଗର ଦେହରେ, ସବୁ ଅବତାର ମିଶେ ମୋ କାଳିଆ ଦେହରେ। ଯେତେ ଅବତାର ଯେତେ ଯାହା ହେଇଛନ୍ତି ମୋ କାଳିଆ ପାଖରେ ହିଁ ସବୁ। ମଝିରେ ଅନନ୍ତ ଅଛନ୍ତି ପ୍ରଭୁ ବଳରାମ ଅନନ୍ତ, ମଝିରେ ମା ସୁଭଦ୍ରା ନାଭି ପଦ୍ମରେ ଅଛନ୍ତି ବ୍ରହ୍ମା, ଆଉ ମୋ ପ୍ରଭୁ ଲକ୍ଷ୍ମୀ ସରସ୍ୱତୀଙ୍କୁ ଧରିକି ସେଠି ବସିଛନ୍ତି। ଆଉ କୁଆଡ଼େ ଯିବା ଆବଶ୍ୟକ ନାହିଁ, ସବୁ ହେଉଛି ଏଇଠି। ଆଉ ଯଦି କ୍ଷୀରସାଗର ଥାଆନ୍ତା, ବ୍ରହ୍ମା ଇନ୍ଦ୍ର ଦେବତା ମା ଚର୍ଚ୍ଚିକା ଆସିକିରି ଏଇଠି କାହିଁକି 12 ବର୍ଷକାର ସେବାୟତଙ୍କ ଘରେ ରହିଥାନ୍ତେ? କାହିଁକି ଏଇଠି ଦର୍ଶନ କରିବାକୁ ସମସ୍ତେ ଅଛନ୍ତି। ମଙ୍ଗଳା ବୁଢ଼ୀ ମା ଆସିକିରି କାହିଁକି?
ମା, ସବୁ କାହିଁକିର ଉତ୍ତର, ଏଡ଼େ ବଡ଼ ଆକାଶ ଅଛି, ତାର ଖୁଣ୍ଟି ନାହିଁ, କାହିଁ କେତେବେଳେ ଗଳି ପଡ଼ିବ, ତା ଉତ୍ତର କେହି ଦେଇପାରିବେନି। ଆପଣ କ'ଣ ଭାବିଛନ୍ତି, ମହାପ୍ରଭୁ କେମିତି ଆପଣଙ୍କ ସହିତ ସାକ୍ଷାତ କରିଛନ୍ତି ବା କୌଣସି ସୁବିଧା ଅସୁବିଧାରେ ବା କୌଣସି ପ୍ରକାର ଏମିତି ଯେଉଁ ଦର୍ଶନ ରହିଛି ଆପଣଙ୍କ ନିଜ ଭିତରେ, ତାର ଟିକେ ଅନୁଭୂତି ଟିକେ କୁହନ୍ତୁ।
ଶୁଣନ୍ତୁ, ମୋର ସବୁ ମୁହୂର୍ତ୍ତରେ ହିଁ ମୁଁ ଭଗବାନଙ୍କୁ ଦର୍ଶନ କରେ। ଆଉ
ଗୋଟିଏ ମୁହୂର୍ତ୍ତରେ ସବୁଠୁ ବଡ଼ ଅନୁଭୂତି କୁହନ୍ତୁ।
ତିରୁପତି ଯାଇଥିଲି। ତିରୁପତିରେ ତା ନନା ଆଉ ସେ ଯାଇଥିଲି, ବଡ଼ ପୁଅ ଯାଇଥିଲା। ମୋତେ ଭୋଗ ଖାଇବାକୁ ଇଚ୍ଛା ହେଲା, ଭୋଗ ଖାଇବାକୁ ଇଚ୍ଛା ହେଲା। ମୁଁ କହିଲି ଏଠି କ'ଣ ଖାଲି ଭଗବାନ ଖାଲି ଖାଉଛନ୍ତି ମିଠେଇ, ଆଉ କିଛି ଭୋଗ ଖାଉନାହାନ୍ତି? ସେଇଠୁ ପୁଅ କହିଲା, ଆଉ ତୋର ଭୋଗ ଖାଇବାକୁ ବହୁତ ଇଚ୍ଛା ହେଉଛି? ମୁଁ କହିଲି ହଁ। ତାର ଦିନ ସେ ଦୁଇଟା ମାନେ 50 ଟଙ୍କାକୁ ଦୁଇଟା ମିଠେଇ ଦିଅନ୍ତି। ଆମେ 3 ଜଣ ଯାଇଥିଲୁ, 6ଟା ମିଠେଇ ପାଇବନି। ପୁଅ ବି ସେଠି ଚାକିରି କରିଥାଏ, କହିଲେ ମୁଁ କେତେ ସାଙ୍ଗକୁ ଦେବି ଆଉ କେତେ ଘରକୁ ନେବୁ। ତାର ଦିନ ପୁଅ ଯାଇଛି ଆଉ 3ଟା ଟିକେଟ୍ କରି ମିଠେଇ ଆଣିବାକୁ। ମୁଁ କହିଥିଲି ମିଠେଇ ଭୋଗ ଖାଇବାକୁ। 2 ଜଣ ସ୍ୱାମୀ ସ୍ତ୍ରୀ ଆସିଲେ, ସେ ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ବି କରିପାରିନି। ସେ ଏତେ ଭୋଗ ନେଇକିରି ଆସିଥିଲେ, ଅନ୍ନ ଭୋଗ ମୋତେ ଏତେ ହବ ଦେଇ ଦେଇକି ଗଲେ। ପୁଅ ଆସି କହିଲା, ବୋଉ ଏ ଭୋଗ କେଉଁଠୁ ଆଣିଲି? ମୁଁ କହିଲି ପୁଅ ମୁଁ ଜାଣିପାରିଲିନି, ସେ ମଧ୍ୟ ମୋ ଭଗବାନ ଜଗନ୍ନାଥ ଆସିଲେ। କାରଣ ମୁଁ ଜଗନ୍ନାଥଙ୍କୁ ଭାବିଛି ଯେ ପ୍ରଭୁ ତମ ପାଖକୁ ଗଲେ କେହି ଉପାସରେ ଆସନ୍ତିନି, ଆଉ ଏଠି ମିଠେଇ ଖାଇକିରି ମୁଁ ଯିବି କେମିତି? ସେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ସେମାନେ ବି କୁଆଡ଼େ ଗଲେ? ବୋଉ କହିଲା, ବୋଉ ସେମାନେ କୁଆଡ଼େ ଗଲେ? ମୁଁ କହିଲି ଏଇଠି କୁଆଡ଼େ ଗଲେ ପୁଅ, ମୁଁ ପାଉନି ତାଙ୍କୁ।
ମାନେ ଏ ଘଟଣା କୋଉଠି? ତିରୁପତିରେ। ଦର୍ଶକ ବନ୍ଧୁ ଶୁଣୁଛନ୍ତି ତ ଆପଣମାନେ, ଏ ମାଆଙ୍କର କିଭଳିଆ ଅନୁଭୂତି। ତିରୁପତିରେ ମାଆଙ୍କୁ ମହାପ୍ରଭୁ ଦଉଛନ୍ତି ନେଇକି ମହାପ୍ରସାଦ। କୁହନ୍ତୁ।
ସମସ୍ତେ ସେ ଭୋଗ ସେଠୁ ଖାଇଲେ, ଭୋଗ ବି ଘରକୁ ନେଇକି ଆସିଥିଲେ। ଏଇଟା ଉପରେ ତ ସବୁବେଳେ ମୁଁ ଆସେ, ଭଗବାନଙ୍କ ଅନୁଭୂତି ସବୁବେଳେ ମୋ ପାଖରେ। ସେଗୁଡ଼ାକ ବି କହିଲେ ମୋତେ ଆଉ କହିବି ପାରିବିନି।
ଆପଣ ଏଇ କେବେ କହିଛନ୍ତି କି କଥା ଏଠି? ନାଇଁ ଟି? କେତେ ସୁନ୍ଦର କଥା ଇଏ। ଆପଣ ଚିନ୍ତା କରନ୍ତୁ, ମହାପ୍ରଭୁଙ୍କ ମହାପ୍ରସାଦ ସର୍ବତ୍ର ପରିବ୍ୟାପ୍ତ, ଏହାର ଅର୍ଥ ଏଇଆ। ଆଉ ମହାପ୍ରଭୁ ତାର ଭକ୍ତକୁ ସେ ଯୋଉଠି ଯାହା ଚାହିଁଛି ତା ମଧ୍ୟ ଦେଇଛନ୍ତି। ହଁ, ତାପରେ କ'ଣ ହେଲା?
ସେଠୁ ସେମାନେ ଆସିକି ଖୋଜିଲେ ସେ କୁଆଡ଼େ ଗଲେ ବୋଲି, କିନ୍ତୁ ତାଙ୍କୁ ଆଉ ପାଇଲୁନି।
ମା, ମହାପ୍ରସାଦ ଆପଣ ପାଇଛନ୍ତି, ବହୁତ ଦୂରେଇ ଦୂରେଇ ଯାଆନ୍ତୁନି, ଆଉ ଟିକେ ପାଖକୁ ପାଖକୁ ଆସନ୍ତୁ। ମହାପ୍ରସାଦ ଭୋଜନ କରିଥିବା ଲୋକ ପାଖରେ ଟିକେ ଠିଆ ହେଲେ ମଧ୍ୟ ମାନେ ପ୍ରସାଦ ତୁଲ୍ୟ ସବୁ ଇଏ ହେଇଯିବ। ହଁ, କୁହନ୍ତୁ ମା।
କିନ୍ତୁ ମହାପ୍ରଭୁଙ୍କର ସବୁ ପ୍ରକାର ଯେତେ ସାଧୁ ସନ୍ଥ ସନ୍ନ୍ୟାସୀ ଆସନ୍ତି, ଯେତେ ମଠବାଡ଼ି ପୁରୀରେ ହେଇଛି।
ନାଇଁ, ତାକୁ ଛାଡ଼ନ୍ତୁ, ସିଏ ସବୁ ତାଙ୍କୁ ଛାଡ଼ନ୍ତୁ। ଆପଣଙ୍କ ଭଳି ଭକ୍ତ ଆମେ ଆପଣଙ୍କୁ ଦେଖୁଛୁ, ଆମେ ସେ ସାଧୁ ସନ୍ନ୍ୟାସୀକି ଦେଖିନୁ ତାଙ୍କୁ। ମା, ଆପଣଙ୍କ ଭଳି ଭକ୍ତ ବାସ୍ତବରେ ମୁଁ ଯାହା ବର୍ତ୍ତମାନ ଦେଖୁଛି, ଭକ୍ତମାନେ ଦେଖିଲେଣି, ଏଭଳିଆ ଭକ୍ତ ବିରଳ। ଆଉ ତ ସାଧୁ ସନ୍ନ୍ୟାସୀ ସିଏ ସମସ୍ତେ ଠିକ କଥା, କିନ୍ତୁ ତାଙ୍କ ଦର୍ଶନ ପାଇବା ସହଜ ନୁହଁ। ତାଙ୍କ ପ୍ରତିମୂର୍ତ୍ତିକି ଆମେ ଦେଖୁଛୁ, ପ୍ରତିମାକୁ ଦେଖୁଛୁ, ଆମେ ଏଠି ଆପଣଙ୍କ ପ୍ରତିଭାକୁ ଦେଖୁଛୁ, ଆପଣଙ୍କୁ ଦେଖୁଛୁ। ତେଣୁ ବଢ଼ିଆ କଥାଟି ଆପଣ କହିଲେ, ଯେଉଁ ମହାପ୍ରସାଦ ଆପଣ ତିରୁପତିଙ୍କ ପାଖରେ ପାଇଲେ, ସେ କେମିତି କ'ଣ ଆଣିକି ଦେଲେ ଟିକେ କୁହନ୍ତୁ।
ସ୍ତ୍ରୀ 2 ଜଣ ଆସିଲେ, ଆସିକିରି ସେ ସେମିତି କଳା କଳା ଦିଶୁଥାନ୍ତି। ମୋ ପାଖକୁ ଆସି, ମୁଁ ତ ତାଙ୍କ ଭାଷା ବୁଝିପାରୁନି, ମୁଁ ତାଙ୍କୁ ଏମିତି ଚାହିଁଛି। ସେ କହିଲେ ଭୋଗ ଖାଇବା ବି ମୋତେ ଦେଖେଇଦେଲେ। ମୁଁ ଦେଖିଲେ ତାଙ୍କୁ ମାଗିଲେ, ମୋ ପାଖରେ ବି କିଛି ନାହିଁ, ମୁଁ ସେମିତି ବସିଛି ବ୍ୟାଗଟା ଧରିକି। ସେ ବି ତାଙ୍କ ପାଖରୁ ଗୋଟେ ପଲିଥିନ୍ କାଢ଼ିକି ମୋତେ ସେ ଭୋଗ ପଲିଥିନ୍ରେ ପୁରେଇକି ଦେଲେ। ସେ ଭୋଗ ନେଇକି ଆସିଲେ, ସମସ୍ତେ ଖାଇଲେ।
ମା, କ'ଣ କ'ଣ ଥିଲା?
ସେ ଖାଲି ଅନ୍ନ, ଖାଲି ଖେଚୁଡ଼ି ଅନ୍ନ, ଆଉ ସେଥିରେ ଡାଲି କି ଅନ୍ୟ କୌଣସି ଜିନିଷ ନଥିଲା, ଖାଲି ଖେଚୁଡ଼ି ଅନ୍ନ।
ଆମର ଯେଉଁ ସକାଳ ଧୂପର ଖେଚେଡ଼ି ଯେମିତି ମହାପ୍ରଭୁ, ସେଥିରେ କ'ଣ ଅଳ୍ପ ଟିକେ ନାକୁ ଡାଲମା ଦିଆଯାଏ ନା, ନହେଲେ ସକାଳ ଧୂପର ଯେଉଁ ଖେଚେଡ଼ି ତାକୁ ଖାଲି ଖାଇ ହେଇଯିବ, କିଛି ଆଉ ଆବଶ୍ୟକ ନାହିଁ।
ଦେଇକି ଗଲେ। ମୁଁ ଯେତେ ଖୋଜିଲି ପ୍ରଭୁ କୁଆଡ଼େ ଗଲା, ମୁଁ ତ ଜାଣିପାରିଲିନି, ମୁଣ୍ଡିଆଟେ ବି ମାରିପାରିଲିନି। ଯେତେ କାନ୍ଦିଲି ତା ଖୋଜିଲି, ଆଉ କାହାକୁ ପାଇଲିନି। ଏ ମୋର ଗୋଟେ ବଡ଼ ଅନୁଭୂତି। ଆଉ ତ
ଆପଣ ତିରୁପତିରେ ଯାଇ ଜଗନ୍ନାଥଙ୍କ କଥା ମନେ ପକେଇଲେ, ମାନେ ସେ ଲଡୁ ଦେଖିକି?
ମୁଁ କହିଲି, ଏଠି ତ କ'ଣ ଲଡ଼ୁ ଖାଇକି ତମେ ଏଠି ରହୁଛ, ସବୁଠି ତ ତମେ ଅଛ, ଆଉ ବଦ୍ରିନାଥରେ ଅଛ, ଏଠି ଅଛ, ସବୁଠି ଅଛ, ଆଉ ଏଠି କ'ଣ ଖାଲି ଲଡ଼ୁ ଖାଇକି ଅଛ, କିଛି ଭୋଗ ଫୋଗ ନାହିଁ? ମୋତେ ମୁଁ ବାହାରେ ଖାଏନି, ଯୁଆଡ଼େ ଯାଏ ମୁଁ ହୋଟେଲରେ ଖାଏନି। ଚାରି ତୀର୍ଥ ବୁଲିବାକୁ ଯାଇଛି, କିନ୍ତୁ ଭୋଗ କେଉଁଠି ବାହାରେ ଖାଏନି। ସେ ଭୋଗ ଆଣିକି ମୋତେ ଦେଇଗଲେ। ମୁଁ ଏଇଗୋଟା ହିଁ ସବୁଠୁ ମୋର ବଡ଼ ଅନୁଭୂତି ଭଗବାନଙ୍କର।
ଆପଣଙ୍କ ସାଙ୍ଗରେ ଆଉ କିଏ ଥିଲେ?
ତା ନନା ଥିଲା, ପୁଅ ବଡ଼ ପୁଅ ଥିଲା। ସେ ଯାଇଥିଲେ ମିଠେଇ ଆଣିବାକୁ, ସେ ନଥିଲେ ମୋ ପାଖରେ। ଆଉ ସେମାନେ ଆସିଲା ବେଳକୁ ଭୋଗ ଦେଖିକି ପୁଅ କହିଲେ, ତୁ ତ କାଲି ମାଗିଲୁ ତାଙ୍କୁ, ସେ ତୋତେ ଆଣି ଦେଇଗଲେ। ଆଉ
ଆପଣ ତିନି ଜଣ ଥିଲେ, ତାପରେ ସେଇଠି ବସିକି ପାଇଲେ ପ୍ରସାଦ?
ହଁ, ସେମାନେ ଥିଲେ, ମିଠେଇ ଆଣିବାକୁ ଯାଇଥିଲେ, ମୋ ପାଖରେ କେହି ନଥିଲେ। ପୁଅ ଆସିକି ଖୋଜିଲା, କିଏ କୁଆଡ଼େ ଗଲେ, ତୋତେ ଆଣିକି କିଏ ଭୋଗ ଦେଲା, ଆଉ ସେ ପାଇଲାନି।
ଯେତେବେଳେ ସେ ତ ପାଇଲେନି, ଖୋଜିଲେ, ଆପଣଙ୍କୁ ପ୍ରସାଦ ଦେଇ ଦେଇ ଗଲେ। ଆଚ୍ଛା, ଆପଣ ପ୍ରସାଦ ପାଇଲେ। ଆପଣ ଯେତେବେଳେ ପ୍ରସାଦ ଗ୍ରହଣ କଲେ, ଆଉ ଦି ଜଣ ବି ସାଙ୍ଗରେ ଥିଲେ, ସେମାନେ ବି ପାଇଲେ, ସମସ୍ତଙ୍କୁ ହେଇଗଲା?
ସମସ୍ତେ ଖାଇଲେ ପ୍ରସାଦ, ଘରକୁ ବି ନେଇକି ଆସିଥିଲେ।
କଥାଟାକୁ ମୁଁ କାହିଁକି ବାରମ୍ବାର, ସେ କଥାଟି ମୋତେ ଏତେ ଆଲୋଡ଼ନ ସୃଷ୍ଟି କରିଛି, ଆପଣମାନେ ଚିନ୍ତା କରନ୍ତୁ ତିରୁପତି କେଉଁଠି, କାରଣ ଯେଉଁଠି ଲଡ଼ୁ ଭୋଗ ପ୍ରସାଦ ହୁଏ, ବାସ୍ତବରେ ମହାପ୍ରଭୁଙ୍କ ପାଖରେ ଜଗନ୍ନାଥଙ୍କ ମହାପ୍ରଭୁ ଛାଡ଼ିଦେଲେ 56 ଭୋଗ ଯେଉଁ 60 ପଉଟି ଅନ୍ନ, ଡାଲି, ଡାଲମା, ଖେଚୁଡ଼ି, ତବତ ଅନ୍ନ, ଶୀତଳ ଅନ୍ନ, ଘିଅ ଅନ୍ନ, ଇଏ ଯେଉଁ ବିଭିନ୍ନ ପ୍ରକାର ଏଠାରେ ଭୋଗ, ଇଏ ବାସ୍ତବରେ ଅନ୍ୟ କୌଣସି ଜାଗାରେ ନାହିଁ। କିନ୍ତୁ ଏ ମା ଯାଇ ସେଠି ଯେତେବେଳେ ଭାବିଲେ ତିରୁପତିକି ଦେଖି, କ'ଣ ତମେ ତ ସବୁଠି ଅଛ, ଏଠି କୁଆଡ଼େ ଗଲେ, ଏଇ ଲଡ଼ୁ ଖାଇକି ରହିଛ, ଅର୍ଥ ତମେ ଲଡ଼ୁ କେମିତି ଖାଇକି ରହିଛ ଏଠି, ଏ ଭାବନାରେ ଦେଖନ୍ତୁ ମାଆଙ୍କ ପାଖରେ ଆସିକି ପହଞ୍ଚିଗଲା ମହାପ୍ରସାଦ। ସେଇ କଥା ଶୁଣିବାକୁ ବହୁତ ଆଗ୍ରହ ଲାଗୁଛି। ତାପରେ ମା, ଆପଣ ତିନି ଜଣ ଖାଇସାରି କ'ଣ ପୁଣି ବଳିଲା ପ୍ରସାଦ ନେଇକି ଆସିଲେ?
ଆସି ନେଇକି ଘରକୁ ନେଇକି ଆସିଥିଲି। ଘରକୁ ନେଇକି ଆସିଲି, ସମସ୍ତେ ଯାହା ଆଶ୍ଚର୍ଯ୍ୟ ହେଲେ, କହିଲେ ହଁ, ତୁ ତ ଗୋଟେ ଭକ୍ତଟା, ଆଉ ତୋତେ ସେଇଥିପାଇଁ ଭଗବାନ ଆସି ଦେଇଯାଇଛନ୍ତି। ମୁଁ କହିଲି ହଁ, ମୁଁ ଭକ୍ତ ହୁଏ ବା ନ କହେ ମୋ ଭଗବାନ ଜାଣନ୍ତି, ମୋତେ କେହି ଜାଣିବା ଆବଶ୍ୟକ ନାହିଁ। ମୋ ଭିତରେ ସିଏ ଅଛନ୍ତି, ମୁଁ ତାଙ୍କ ଭିତରେ ଅଛି, ମୋର ଆଉ କେହି ଆବଶ୍ୟକ ନାହିଁ ଜାଣିବା। ସବୁ ବନ୍ଧୁ ମୋର ତୁଟି ଯାଉ, କାଳିଆ ସାଙ୍ଗରେ ଭାବ ଥାଉ।
ସବୁ ବନ୍ଧୁ ମୋର କଟିଯାଉ, କାଳିଆ ସାଙ୍ଗରେ ଭାବ ଥାଉ। ବାସ୍ତବରେ ଏ ମାଆଙ୍କର ଯେଉଁ ଭାବଧାରା, ହଠାତ୍ କହିଲେ ଲୋକ ବିଶ୍ୱାସ କରିବେନି, କିନ୍ତୁ ବିଶ୍ୱାସ ନହେଲେ ମଧ୍ୟ ଏହା ସତ। କ'ଣ ତାଙ୍କର ଆବଶ୍ୟକ ସେ କହିବା, କାହିଁକି ସେ ସେଇଥିପାଇଁ ବୋଧେ ଲୋକ କାଳେ ମୁଁ କହିଲି ବିଶ୍ୱାସ କରିବେନି ବୋଲି ସେ କହୁନଥିଲେ। ବାରମ୍ବାର ତାଙ୍କୁ ଖୋଳେଇ ତାଡ଼େଇ ବୁଲେଇ ବାଙ୍କେଇ ପଚାରିବାରୁ ସେ ମା ଯାହା ହଉ ଆଜି ଗୋଟେ ବଢ଼ିଆ କଥା କହିଲେ, ମହାପ୍ରଭୁ କେବେ କାହାକୁ କୋଉଠି ଭୋକିଲା ରଖନ୍ତିନି। ଏହାର ଅର୍ଥ ଏଇଆ ନା ମା?
ହଁ, ସବୁବେଳେ ମୁଁ ଭାବିଲା ମାତ୍ରେ ମୁଁ କହିଲି, ତମେ କ'ଣ ଏଠି ଖାଉନ, ଖାଲି ମିଠେଇ ଖାଇକି ଅଛ? ସିଏ ବି ଟିକେ ଆଶ୍ଚର୍ଯ୍ୟ ହେଲେ, କହିଲେ ତୁ ତ ଭକତିଆଟା, ତୋତେ ଭଗବାନ ଆଣି ଦେଇଗଲେ। ଆଉ
ବହୁତ ସୁନ୍ଦର କଥା ମା। ଆଉ ଟିକେ ଆଡ଼ିକି ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଚାହିଁଛନ୍ତି, କ'ଣ ଆପଣ ସେମାନଙ୍କୁ ଗୋଟିଏ ପଦରେ ବାର୍ତ୍ତା ଦେବେ?
ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ହିଁ ଭକ୍ତି କରନ୍ତୁ। ଜଗନ୍ନାଥଙ୍କ ବ୍ୟତୀତ ଅନ୍ୟ କୌଣସି ବୈକୁଣ୍ଠପୁର ନାହିଁ, କ୍ଷୀରସାଗର ନାହିଁ, କିଛି ନାହିଁ। ଏଇ ମୋ ବୈକୁଣ୍ଠପୁର, ଏଇ ମୋ କ୍ଷୀରସାଗର, ଏଇ ମୋର ପ୍ରଭୁ, ସବୁ ଏଇଠି, ଆଉ କେଉଁଠି କିଛି ନାହିଁ। ସମସ୍ତେ ହିଁ ଏଇଠି ଦର୍ଶନ କରିବାକୁ ଆସୁଛନ୍ତି। ବ୍ରହ୍ମା, ଇନ୍ଦ୍ର ସବୁ ପ୍ରଭୁ, କାଶୀ ବିଶ୍ୱନାଥ ଆସି ଗୋଡ଼ ତଳେ ଅଛନ୍ତି। ମା ଚର୍ଚିକା ଆସିକିରି ଭୁଲ ପାଇକିରି ଯାଇକି ରହିଲା ପଣ୍ଡାଙ୍କ ଘରେ ରହିଲେ 12 ବର୍ଷ କାଳ। ତେଣୁ ୟା ବ୍ୟତୀତ ଅନ୍ୟ କେଉଁଠି ଆଉ କେହି ନାହାନ୍ତି। ସବୁ ମୋ ମହାପ୍ରଭୁ ହିଁ ସବୁଠୁ ବଡ଼, ମୋ ମହାପ୍ରଭୁ ହିଁ ସବୁ ଅଛି।
ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ଆମ ଘରେ କଳି ମୋର ସେ ଜୟ ଜଗନ୍ନାଥ ଆପଣଙ୍କର, ମୁଁ ସେ ଭଜନ ଆସିଲେଣି, ସେ ଶେଷ ଦେବ ଆଉ ଆସିଲେଣି, ମୋର ସବୁବେଳେ ଏଇଠି କାମ। ମାନେ ଏଇଟା ମୁଁ କହୁଛି ଯେ ବହୁତ ବଡ଼ ଲୋକ ଅଛନ୍ତି ଓଡ଼ିଶାରେ, କିନ୍ତୁ ଏ ଭାବଧାରା କାହାର ନାହିଁ। ଏଇଟା ହେଉଛି ମାନେ ମୁଁ ପ୍ରଶଂସା କରିବା କି ପ୍ରତିଷ୍ଠା କରିବା କି ସମ୍ମାନ ଦେବା, ବିଶ୍ୱପାନ କରିବା, ମୁଁ ଏଇଟା ଚାହୁଁନି। ଯେଉଁ ଦୂରଦର୍ଶନରେ ସଞ୍ଜୟ କହିଥିଲେ, ପ୍ରଭୁ ବ୍ୟାସଦେବ କହିଥିଲେ, ତାଙ୍କୁ ସେ ଦିବ୍ୟ ଚକ୍ଷୁ ଦେଇଥିଲେ।
ଦର୍ଶକ ବନ୍ଧୁ, ଏ ଯେଉଁ ଦୂରଦର୍ଶନ ମା ନାଁ ଧରିଲେ, ଏଇଟା ହେଉଛି ସାଟେଲାଇଟ୍ କଥାଟା କହୁଥିଲେ, ଯେଉଁ ଧୃତରାଷ୍ଟ୍ର ବସିବା ଆଉ ସଞ୍ଜୟ ତାଙ୍କୁ କହିବା, ଯେଉଁଟାକୁ ଧୃତରାଷ୍ଟ୍ର ବସିବା। ବଢ଼ିଆ କଥାଟି। ହଁ,
ସେଇଟା ଆଗରୁ ଅଛି, କିନ୍ତୁ ସେ ଶୁଣୁଥିଲେ। ସେଥିରେ ଆମ ଧୃତରାଷ୍ଟ୍ର ଯିଏ ଥିଲେ ସେ ସବୁବେଳେ ମାନେ ଅନ୍ଧ ଥିଲେ, କିନ୍ତୁ ଆମେ ଏବେ ବର୍ତ୍ତମାନ ରାଷ୍ଟ୍ର ହିଁ ଅନ୍ଧ। କାରଣ କିଏ ପୁତ୍ର ଅନ୍ଧ, କିଏ କନ୍ୟା ଅନ୍ଧ, କିଏ ଧନ ଅନ୍ଧ, ସବୁ ପ୍ରକାର ଅନ୍ଧ ଏଠି ଅଛନ୍ତି। କିନ୍ତୁ ପ୍ରଭୁ କରନ୍ତୁ ସମସ୍ତେ। ଆଉ ଯିଏ ଏ ଦୂରଦର୍ଶନ ମାଧ୍ୟମରେ ତାଙ୍କ ପାଖରେ ଭଗବାନ କରନ୍ତୁ, ମୁଁ ପ୍ରଶଂସା ଦେବାକୁ ତାଙ୍କୁ ଚାହୁଁନି। ସବୁବେଳେ ଭକ୍ତି ଭାବରେ ସେ ରହନ୍ତୁ, ଆଉ ସମ୍ମାନ ମାନ ପାଇଁ କେବେ ଚାହାନ୍ତୁନି, ମୁଁ ବୋଲି କେବେ କହନ୍ତୁନି। ସବୁବେଳେ ଭଗବାନଙ୍କ ପାଖରେ ଭକ୍ତି ରଖନ୍ତୁ, ଆଉ ଜନ୍ମ ଜନ୍ମ
ଏଇ ଯେଉଁ ସାଟେଲାଇଟ୍ ମାଧ୍ୟମରେ।
ସେଇଠାରେ ସେ ସବୁବେଳେ ଭକ୍ତି ଭାବରେ ହିଁ ରହନ୍ତୁ, ଭକ୍ତି ତାଙ୍କ ଭାବରେ ଉଦୟ ହଉ। ଆଉ ସେ ସେମିତି ଜଗନ୍ନାଥଙ୍କର ଭକ୍ତି କରିବେ। ଏ ଧୃତରାଷ୍ଟ୍ର ହେଲେ ଶୁଣିଲେନି, ଆଜି ତ ଶୁଣୁଛନ୍ତି, ସେ ତ ମୁକ୍ତି ହେଇଯିବେ। ଜଣେ ପ୍ରାୟ କହିଲେ ଭକ୍ତ ଗଣଭଟ ହିଁ ମୁକ୍ତି ହେଇଥିଲେ।
ତାକୁ ଛାଡ଼ି ଦିଅନ୍ତୁ।
ଭକ୍ତଙ୍କ କଥା ଆମେ ଆଲୋଚନା କଲେ। ଆଜି ତ ଆମେ ଚଳନ୍ତି ଭକ୍ତମାନଙ୍କୁ ଦେଖୁଛେ। ବାସ୍ତବରେ ମହାନତା ମାନେ ମହତେ ଯାହା ଆଚରନ୍ତି ଇତରେ ତାହା ହିଁ କରନ୍ତି, ଏକଥା ଠିକ୍। ମହତ ମାନେ ମହତ ଜନମାନେ ଆମର ମାର୍ଗଦର୍ଶକ ସେମାନେ। କିନ୍ତୁ ବର୍ତ୍ତମାନ ମଧ୍ୟ ଆମେ ଏମିତି ଭକ୍ତ ଦେଖିବାକୁ ପାଉଛେ ଯାହା ଅତୁଳନୀୟ। ସେଇଥିପାଇଁ ତ ଆମର ଏ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଆପଣମାନଙ୍କ ଭଳି ଭକ୍ତମାନଙ୍କୁ ଦର୍ଶନ କରିବା ଦ୍ୱାରା ଆମର ଦର୍ଶନାର୍ଥୀ ଭକ୍ତମାନେ ମଧ୍ୟ କୃତ୍ୟ କୃତ୍ୟ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖି ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ହିଁ ମୋର ପ୍ରଭୁ, ଜଗନ୍ନାଥ ହିଁ ମୋର ସର୍ବସ୍ୱ।
ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବଢ଼ିଆ ସୁନ୍ଦର କଥା ଶୁଣିଲେ ଅନୁଭୂତିରୁ। ତିରୁପତି କେଉଁଠି, ମହାପ୍ରଭୁଙ୍କ ଖେଚେଡ଼ି ପ୍ରସାଦ କେଉଁଠି, ମହାପ୍ରସାଦ ମହାପ୍ରଭୁ ନିଜେ ନେଇ କାହା ମାଧ୍ୟମରେ ଦେଇ ଦେଇ ଆସିଲେ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ଆଉ ଟିକେ ଟିକେ, ହଁ, ନାଁ କୁହନ୍ତୁ।
ମୋ ନାଁ ହେଉଛି ସୁରେଶ ଚନ୍ଦ୍ର ଦାସ, ମୁଁ ଭୁବନେଶ୍ୱରରୁ ଆସିଛି।
ସୁରେଶ ଚନ୍ଦ୍ର ଦାସ ଭୁବନେଶ୍ୱରରୁ। ବଢ଼ିଆ ଜାଗାଟି ଭୁବନେଶ୍ୱର ତ କ୍ୟାପିଟାଲ ରାଜଧାନୀ କଥା, ଆଉ କ'ଣ ବଢ଼ିଆ ଜାଗା କହିବା। ସାର୍, ବର୍ତ୍ତମାନ ଖରା କେମିତି ଅଛି, ଗରମ କେମିତି?
ଖରା 44 ଡିଗ୍ରୀ ଛୁଇଁଥିବ ଆଜି।
ସବୁଠୁ ବୋଧେ ହାଇଏଷ୍ଟ ଅଛି ଯାହା ଲାଗୁଛି। ତାପରେ ଭୁବନେଶ୍ୱର ପୁରୀ ହେବ, ପୁରୀରେ କ'ଣ ସମୁଦ୍ର କୂଳ ହାୱା ଯାହା ବି ହେଲେ ଯେମିତି 4ଟା ବାଜିଗଲେ କିନ୍ତୁ ମୌସମଟା ଚେଞ୍ଜ। ସେଇଥିପାଇଁ ତ ଏ ପୁରୀଟା କ'ଣ କି ନାତିଶୀତୋଷ୍ଣ ଜଳବାୟୁ ଇଏ। ଆଚ୍ଛା ହଉ, ଆମେ ଆଉ ସିଆଡ଼ିକି ଯିବାନି। ସାର୍, ମହାପ୍ରଭୁଙ୍କୁ ନେଇ ଆପଣଙ୍କ ଜୀବନ କାଳ ଭିତରେ ନିଶ୍ଚିତ ଭାବରେ ଏମିତି ଅନେକ ଅନୁଭୂତି ଘଟିଥିବ, ଅନୁଭବ କରିଥିବେ ଆପଣ। କ'ଣ ଏମିତି ଅନୁଭବ କରିଛନ୍ତି ଯାହାକୁ କି ଭକ୍ତ ସମାଜ ଆମର ଚାହିଁକି ବସିଛନ୍ତି, କିଛି ଜାଣିବାକୁ ଚାହୁଁଛନ୍ତି? ପ୍ରକାଶ।
ଦିନର ଘଟଣା, ମୁଁ ପିଲାମାନଙ୍କୁ କହିଲି ତମେ ଯାହା ଭୁବନେଶ୍ୱର ଇଏ ପୁରୀ ଯିବ ବୋଲି କହୁଛ, ତମେ ପୁରୀ ଯା ଭାରି, ମୋ ଗୋଡ଼ ଟିକେ ଭଲ ନାହିଁ, ମୁଁ ଯାଇପାରିବିନି। କିନ୍ତୁ ଫେର ତାଙ୍କୁ କାଲି ମନା କଲି, ମୁଁ କହିଲି ନାଇଁ ତମେ ଯାଆନି, ମୁଁ ଯିବି, ମୁଁ ପୁରୀ ଯିବି। ଦେଖିଲା ଆସିକି ମୋ ଗୋଡ଼ ସକାଳ ପାଇଲା ଆସିକି ପ୍ରାୟ ଭଲ ହେଇଯାଇଛି। ଆଉ ମୁଁ ଗାଡ଼ି ଧରିକି ମାନେ ଆସିଲି ଏଠିକି। କିନ୍ତୁ ଏଇ ଯେଉଁ ନମିତା ଅଗ୍ରୱାଲା ଏଇ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଛାଡ଼ିଛନ୍ତି, ଏଥିରେ ବହୁତ ଯେଉଁ ଲୋକ ଭକ୍ତି ମାର୍ଗକୁ ଯାଉନଥିଲେ ସେମାନେ ବର୍ତ୍ତମାନ ଭକ୍ତି ମାର୍ଗରେ ଯାଉଛନ୍ତି। ଆମ ଘରେ 12 ଘଣ୍ଟା ଭିତରୁ 10 ଘଣ୍ଟା ସେ ଚ୍ୟାନେଲ୍ ଲାଗୁଛି, ଆଉ ସେଥିରେ ବନ୍ଦ ନାହିଁ। ସେଥିଯୋଗେ ମୁଁ ଘରେ ଆରେ ଅନ୍ୟ କିଛି ଚ୍ୟାନେଲ୍ ଲଗାଉନୁ? ନା ନାଇଁ, ଆମର ସେଇ ଚ୍ୟାନେଲ୍ ଲାଗିବ। ଆପଣଙ୍କ ଚ୍ୟାନେଲ୍ ମାନେ ପ୍ରଶ୍ନ ଉତ୍ତର ଯେଉଁ ଚାଲିଛି ସେଥିରେ ସେ ପ୍ରଶ୍ନ ଉତ୍ତର ନ ଦେଖିଲେ ହେବନି। ଏଇଭଳିଆ ଚାଲିଛି। ଜୟ ଜଗନ୍ନାଥ ହେଉଛନ୍ତି, ଜଗନ୍ନାଥ ହେଉଛନ୍ତି ନିରାକାର, ତାଙ୍କର ଆକାର ନାହିଁ, ସେ ହେଉଛନ୍ତି ସର୍ବଶକ୍ତିମାନ।
ବଢ଼ିଆ ସୁନ୍ଦର କଥା ଆପଣ ଶୁଣିଲେ। କିଛି ସମୟ ପରେ ମ୍ୟାଡ଼ାମ୍ କହିକି ଯାଇଥିଲେ। ଆଚ୍ଛା ସାର୍, ଗୋଟେ କଥା, ମ୍ୟାଡ଼ାମ୍ ଆପଣଙ୍କ ସାଙ୍ଗରେ ଯଦି ଆପଣ ଯଦି କହୁଥିବେ କ'ଣ ଗୋଟେ, ମ୍ୟାଡ଼ାମ୍ ତ ତାକୁ ସବୁ ଭାଗବତୀୟ ପଦରେ ନହେଲେ ମହାପ୍ରଭୁଙ୍କ ପଦରେ ଏଇଭଳି କହୁଥିବେ ନିଶ୍ଚୟ।
ଆମ ଦୁଇ ଜଣଙ୍କ ଭିତରେ କଳି ହୁଏ ସବୁବେଳେ, ମାନେ ମୋର ତାର ପଡ଼େନି ପ୍ରାୟ କହିଲେ ଚଳେ। କାହିଁକି ନା ସିଏ ମାନେ ଏଇ ଜୟ ଜଗନ୍ନାଥ ଉପରେ ସବୁବେଳେ କହିବ। ମୁଁ କହିବି ହଁ, ଆରେ ଦିନ ଭିତରେ ଥରେ କି ଦୁଇଥର କି ପାଞ୍ଚ ଥର କହ, ତୁ 50 ଥର କ'ଣ ସେଇ କଥା ସେଇ କଥା କହୁଛୁ? ଏଇ କଥା ମୁଁ ତାକୁ ରାଗେ ସବୁବେଳେ।
ଗୋଟେ ଅନୁରୋଧ ରକ୍ଷା କରିବେ, ଆଉ ରାଗିବେନି। କାହିଁ କହିଲେ ସିଏ ଧୀରେ ଧୀରେ ଆପଣଙ୍କୁ ସେଇ ଅଭିମୁଖୀ ବେଶୀ କରେଇଦେବେ।
ଆଉ ବହୁତ ବହୁତ ଧନ୍ୟବାଦ।
ଅଗଣିତ ଜଗନ୍ନାଥ ପ୍ରେମୀ ସାର୍ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, ଆଉ ମ୍ୟାଡ଼ାମ୍ ତ ଜଗନ୍ନାଥ ଅଭିମୁଖୀ ହେଇସାରିଲେଣି, ଆଉ ଆପଣଙ୍କୁ ତ ସଦାବେଳେ ସେଇ ରାସ୍ତାରେ ଗତି କରିବାକୁ ମଧ୍ୟ ବାଟ ବତାଉଛନ୍ତି। ସେ କଳି ଝଗଡ଼ାରେ ଆଉ ତାଙ୍କର କିଛି ଫରକ ପଡ଼ିବନି କି ପଡ଼ୁନଥିବ ବି।
ମୁଁ ଏବେ ଆଜିକାଲି ମୁଁ ଏବେ ତାରି କଥା ଅନୁସାରେ ବାଧ୍ୟ ହେଇକରି ମାନେ ଇଏ ଗୀତା ପଢ଼ୁଛି ସକାଳୁ, ମାନେ ଭାଗବତ ଟିକେ ପଢ଼ୁଛି, ରାମାୟଣ ଟିକେ ପଢ଼ୁଛି। ଆଉ ମୁଁ ଏଗୁଡ଼ାକ ପଢ଼ିବାକୁ ସମୟ ପାଏନି କି ମୁଁ ପଢ଼େନି। ଏବେ ବର୍ତ୍ତମାନ ମୁଁ ପଢ଼ୁଛି, ଆଉ ପ୍ରତିଦିନ ଶିବ ମନ୍ଦିର ସକାଳୁ ଯାଉଛି, ଦର୍ଶନ କରିକି ଆସୁଛି। ଏଇ
ବଡ଼ କଷ୍ଟ ଲାଗୁଥିବ ନା ସାର୍? ଭାରି କଷ୍ଟ ଲାଗୁଥିବ।
କଷ୍ଟ ଲାଗୁଛି ତ, କିନ୍ତୁ ବାଧ୍ୟ ହେଇକି କରୁଛି, କ'ଣ କରିବି?
ଆଉ ଇଏ କିଛିଟା ଏଇ କଷ୍ଟ ଚଳିବା କଷ୍ଟ। ମ୍ୟାଡ଼ାମ୍ ଆପଣଙ୍କୁ ଏମିତି ଭଗବତ ଅଭିମୁଖୀ କରୁଛନ୍ତି, ସେ ମ୍ୟାଡ଼ାମକୁ ମଧ୍ୟ ଆଗରୁ ଆପଣଙ୍କୁ ଡାକିବାର ଥିଲା, ପଛରେ ତାଙ୍କୁ ଡାକିବାର ଥିଲା। ସେ ତ ମୋତେ ଭାଗବତ ପଢ଼ଉଥିଲେ, ଏଠି ପଢ଼େଇ ଦେଉଥିଲେ, ପୁରା ଭକ୍ତମାନଙ୍କୁ ବି ପଢ଼ଉଥିଲେ। ମୁଁ କହିଲି ନାଇଁ ମା ଟିକେ ଭାଗବତ ରଖନ୍ତୁ ଆପଣଙ୍କ କଥା। ଦେଖିଲା ବେଳକୁ ତାଙ୍କ ପାଖରେ ବଢ଼ିଆ କଥା, ମାନେ ତାଙ୍କୁ ମହାପ୍ରଭୁ ପ୍ରସାଦ ଦେବା କଥା ବହୁତ ସୁନ୍ଦର ଲାଗିଲା। ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
କ'ଣ ବାର୍ତ୍ତା ଦେବି, ସମସ୍ତେ ମାନେ ଜଗନ୍ନାଥ ପ୍ରେମୀ ହେବା ଦରକାର। ଆଉ
ସମସ୍ତେ ଜଗନ୍ନାଥ ପ୍ରେମୀ ହେବା ଦରକାର, କାରଣ ମୁଁ ନିଜେ ଅନୁଭବୀ ସାର୍ଙ୍କ କହିବା ଅନୁସାରେ, କାରଣ ମୁଁ ନିଜେ ଗୀତା ଟିକେ ପଢ଼ୁଛି, ଭାଗବତ ପଢ଼ୁଛି। ସମୟ ଆସିଗଲା ସେ ଠିକ୍, ମାନେ ପତ୍ନୀ ତ ଏଇ ମାନେ ବଢ଼ିଆ ଧର୍ମ ଇଏ। ତେବେ ସାର୍, ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ, ବହୁତ ଖୁସି ଲାଗିଲା।
ସେ ନମିତା ଅଗ୍ରୱାଲାଙ୍କ ସହିତ ମୁଁ ଆମର ଦେଖା ହେଇଥିଲା। ନମିତା ଅଗ୍ରୱାଲାଙ୍କ ସହିତ ମୁଁ ଆମର ଦେଖା ହେଇଥିଲା। ହଁ, ନମିତା ଅଗ୍ରୱାଲାଙ୍କ ସହିତ ଦେଖା ହେଇଥିଲା। ସେ କେତେ ଗୁଡ଼ିଏ ମାନେ ଗୀତ ଲେଖିଛି, ଆଜି ଆପଣଙ୍କୁ ଦେବା କଥା। ସେ କହିଥିଲେ ନାଇଁ ଦେଇଦେବ ସେଇଠି ନେଇକିରି, ଯେ ଆମେ ଆଣିପାରିନୁ, କାରଣ ପ୍ରିଣ୍ଟିଂ ହେଇପାରିନି ବୋଲି ଆଣିପାରିନୁ। ସେଇଟା ଆଣିଲେ ଆପଣଙ୍କୁ କେଉଁଦିନ ଆଣିକି ଦେଇଦେବି।
ନିଶ୍ଚିତ ଆପଣ ଆଣିବେ, ଯେତେବେଳେ ଆଣିବେ, ଧରି ନିଅନ୍ତୁ ଆମର କ୍ୟାମେରା ଟିମ୍ ଅଛନ୍ତି, ତାଙ୍କ ହାତରେ ଆପଣ ଦେଇପାରିବେ। କାରଣ ଏଠି ସଦାବେଳେ ଆମର କ୍ୟାମେରା ସିଂହଦ୍ୱାରରେ ଅଛି। କାରଣ ଆମେ ମାନେ ବିଶେଷ ଭାବରେ ମହାପ୍ରଭୁଙ୍କର ପ୍ରତ୍ୟେକ ସିଂହଦ୍ୱାର ତ ନିରବଚ୍ଛିନ୍ନ ଭାବରେ ଆମେ ମାନେ ଏଠି ଆପଣ ଦେଖିବାକୁ ପାଉଛନ୍ତି ଜଗନ୍ନାଥଙ୍କର। ତେଣୁ ସବୁ ଯାନି ଯାତ୍ରା, ଓଷା ପର୍ବ, ବ୍ରତ, ପୁଣ୍ୟ ପର୍ବ, ଇଏ ସବୁ ଦେଖୁଛନ୍ତି ଆପଣମାନେ। ତେଣୁ ଯେତେବେଳେ ବି ଆସିବେ ଆପଣ ଦେଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ମହାପ୍ରଭୁ ମଙ୍ଗଳ କରନ୍ତୁ ମା। ସବୁ ମା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମନୋରମା ଦାସ, ନୟାବଜାର, କଟକରୁ ଆସିଛି।
ମନୋରମା ଦାସ, ନୟା ବଜାର, କଟକ। ମା ମନୋରମା, ବଢ଼ିଆ କଥାଟିଏ ଆମର ଗୋଟେ କ'ଣ ନୁହେଁ ଭାଗବତ ନୁହେଁ ସେ ଗୀତା। ହଁ, ବଢ଼ିଆ ମନୋରମା କଥା ମନେ ରଖିଥାଉ। ମା, କ'ଣ ମହାପ୍ରଭୁଙ୍କୁ ନେଇ?
ଜଗନ୍ନାଥଙ୍କୁ ବିଷୟରେ କହିବି ପାରିବିନି କିଛି, ବହୁତ ଅନୁଭୂତି ମୋର ଅଛି। ଥରେ ମନରେ ବହୁତ ଇଚ୍ଛା ଥିଲା ଖାଇବା ପାଇଁ ମଗଜ ଲଡ଼ୁ, ଇଚ୍ଛା ଥିଲା, ଖାଇପାରିଲିନି। ପଣ୍ଡାମାନେ ଆସିଲେ, ତାଙ୍କର ଭୋଗ ରଖିଲେ, ଉଠେଇଦେଲେ, ତ ମୁଁ ପଳେଇଗଲି। ମନ ଦୁଃଖ କଲି, କାଳିଆ ମୁଁ ଟିକେ ମଗଜ ଲଡ଼ୁ ଖାଇବାକୁ ଚାହିଁଥିଲି, ମୋତେ ଦେଲୁନି। ହଉ ଠିକ୍ ଅଛି, ଯାହା ତୋ ଇଚ୍ଛା। ବସ୍ରେ ଯାଉଥିଲି, ଜଣେ ବୟସ୍କ ଭଦ୍ରଲୋକ ସେ ଆସିକି ମୋ ପାଖରେ ବସିଲେ, ମୋତେ ଯୋଡ଼ିଏ ମଗଜ ଲଡ଼ୁ ଦେଲେ, ଯୋଡ଼ିଏ ମଗଜ ଲଡ଼ୁ ଦେଲେ। ମୁଁ ବିଶ୍ୱାସ କରିପାରିଲିନି, କାଳିଆ ମୁଁ ଯାହା ଚାହୁଁଥିଲି ମୋ ଆଶା ପୂର୍ଣ୍ଣ କରିଦେଲୁ। ହଉ, ବହୁତ ବହୁତ ଧନ୍ୟବାଦ। ଆଉ ଏତିକି ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରୁଛି, ମୋତେ ସବୁ ମାସରେ ଖାଲି ଟିକେ ନେଇ ଆସ, ଆଉ କିଛି ନାହିଁ, ଆଉ ମୋର କିଛି ଦରକାର ନାହିଁ। ଆଉ ମୋ ଭାଇମାନଙ୍କୁ ଟିକେ ସଦ୍ବୁଦ୍ଧି ଦଉ। ଭାଇମାନେ ମୋର ବହୁତ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଭଉଣୀମାନଙ୍କୁ ପଚାରୁନାହାନ୍ତି। ଯେଉଁ ଭାଇଟି ମୋର ଗୀତ ବୋଲୁଛି, ସେ ବହୁତ ଗର୍ବରେ ଚାଲୁଛି, ତାକୁ ଟିକେ କାଳିଆ ସଦ୍ବୁଦ୍ଧି ଦିଅନ୍ତୁ। ମୁଁ ସେତିକି ଖାଲି ଠାକୁରଙ୍କୁ ଡାକୁଛି। ତା ନାଁ ମୁଁ କହିବିନି, ଜାଣିଛନ୍ତି ପ୍ରାର୍ଥନା ଚ୍ୟାନେଲରେ ସେ ଗୀତ।
ମା, ମହାପ୍ରଭୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ସଦ୍ବୁଦ୍ଧି ଦେବେ, କାରଣ ସଦ୍ବୁଦ୍ଧିର ଇଷ୍ଟ ହେଉଛନ୍ତି ମହାପ୍ରଭୁ। ତେବେ ଏତିକି କହିବା, ଆପଣ ବସ୍ରେ ଗଲାବେଳକୁ ବାଟରେ ଆପଣଙ୍କୁ ମହାପ୍ରଭୁ ମଗଧ ଲଡ଼ୁ ଦେଲେ, ଆପଣ ସେ ଲଡ଼ୁ ବି ଖାଇଲେ। ସେତେବେଳର ଯେଉଁ ଭାବ ଏ କେମିତି କ'ଣ ହେଲା? ଆପଣ କ'ଣ ଦର୍ଶନ କରି ଫେରି ଯାଉଥିଲେ?
ଦର୍ଶନ କରିସାରି ଯାଇଥିଲି, ଠିଆ ହେଇଥିଲି, ଖାଇବା ପାଇଁ ଇଚ୍ଛା ଥିଲା। ତାଙ୍କର ପ୍ରସାଦ ଆସିଲା ପରେ ସେମାନେ କାଢ଼ିଦେଲେ, କହିଲେ ଯାଆନ୍ତୁ ଯାଆନ୍ତୁ, ସେ ଉଠେଇ ନେଲେ। ତ ମୁଁ ଆଉ ଖାଇପାରିଲିନି, ସେଇଟା ମନରେ ଗୋଟେ ଅଫସୋସ ରହିଲା। କହିଲି ହଉ ଠିକ୍ ଅଛି, ଆଉ ଯେତେବେଳେ ଆସିବି କାଳିଆ ଖୁଆଇବ। କିନ୍ତୁ ଆଉ ଆସିବା ପର୍ଯ୍ୟନ୍ତ ମୋତେ ଦେଲାନି, ବାଟରେ ଦେଇଦେଲା। ଜଣେ ଭଦ୍ରଲୋକ ମୋତେ ଯୋଡ଼ିଏ ଦେଇଦେଲେ, ଯୋଡ଼ିଏ ମଗଜ ଲଡ଼ୁ ଖାଇବି ବୋଲି ଇଚ୍ଛା କରିଥିଲି, ସେ ଯୋଡ଼ିଏ ମଗଜ ଲଡ଼ୁ ହିଁ ଦେଲେ। ସେଇଟା କାଳିଆର ବହୁତ କିଛି ଆଉ କହିବି ପାରିବିନି ମୁଁ। କାଳିଆକୁ ସେତିକି ମୁଣ୍ଡିଆ ମାରୁଛି, ମୋତେ ସବୁ ମାସରେ ଖାଲି ଟିକେ ନେଇ ଆସୁ, ଆଉ ମୋର କିଛି ଦରକାର ନାହିଁ, ଆଉ ମୋର କିଛି ବି ଦରକାର ନାହିଁ। ମୋ ଭାଇମାନଙ୍କୁ ଖାଲି ସଦ୍ବୁଦ୍ଧି।
ବଡ଼ କଥା ହେଉଛି ମା, ଆପଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ?
ଜଗନ୍ନାଥଙ୍କ ବିଷୟରେ ମୁଁ କିଛି ବି କହିପାରିବିନି। ଜଗନ୍ନାଥ ତ ଅସୀମ ଅନନ୍ତ, ମୁଁ ତାଙ୍କ ବିଷୟରେ କ'ଣ କହିବି, କ'ଣ କହିବି? ମୁଁ ସାମାନ୍ୟ ସାମାନ୍ୟ, ମୁଁ ତାଙ୍କ ବିଷୟରେ କିଛି ବି ଜାଣିନି, କ'ଣ କହିବି, କିଛି କହିପାରିବିନି।
ବଡ଼ ସୁନ୍ଦର କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ସାର୍ ଦେଖେ, ସବୁଦିନ ସକାଳ 6ଟା ବେଳେ 5ଟାରୁ ଉଠିକିରି ଜୟ ଜଗନ୍ନାଥ ସବୁବେଳେ ଦେଖେ, ଅନୁଭୂତି ଦେଖେ। ଆପଣଙ୍କୁ ଦେଖିବି ବୋଲି ବହୁତ ଇଚ୍ଛା ଥିଲା। ଶେଷଦେବ ଭାଇଙ୍କୁ ତ ଦେଖିଛି, ଆପଣଙ୍କୁ ଦେଖିନଥିଲି, ଆପଣଙ୍କୁ ଦେଖିବାକୁ ବହୁତ ଇଚ୍ଛା ଥିଲା। ତ ଆଜି ଜଗନ୍ନାଥ ଆଣିଲେ, ତାଙ୍କ ଇଚ୍ଛା। ମୋ ସାଙ୍ଗମାନେ ସବୁ ଆସିଥିଲୁ ଥରେ, ଆମେ ଗଲା ମାସ ଏକାଦଶୀରେ ଆସିଥିଲୁ, ବହୁତ ଭିଡ଼ ଥିଲା, ଦର୍ଶନ ମାନେ କହିପାରିଲୁନି। ସେମାନେ ମୋତେ ଆଜି କହିଛନ୍ତି, ତୁ ମାମି ଆଜି ଗଲେ ଆମ ନାଁରେ କହିବୁ। ଗୀତା ମିଲି ସବୁ ଦେଖୁଛ ଯଦି ମୋତେ ଆଜି ଦେଖ, ମୁଁ ଏଇଠି ଆସିଛି। ଆମେ ତ ଦର୍ଶନ କରି ମାନେ କହିପାରିଲେନି, ଆଜି ମୋତେ ଜଗନ୍ନାଥ ପଠେଇଛନ୍ତି, ମୁଁ କହୁଛି। ଆଉ ଦେଖିବା।
ବଢ଼ିଆ ବାଗରେ ମା କହିଦେଲେ, ଗୀତା ମିଲି ସବୁ ଦେଖୁଛ ତ, ଗୀତା ଆଉ ମିଲି, ମିଲି ମାନେ ମିଲିକୁ ଗୀତା ମିଲୁ, ଏଉ ଗୀତା ଗୀତା ପଢ଼ୁ, ବଢ଼ିଆ କଥାଟିଏ। ଆଉ ଇଏ ନିଶ୍ଚିତ ଭାବର କଥା, ତେଣୁ ସମସ୍ତେ ଦେଖୁଛନ୍ତି। ହେଲା, ହଉ।
ଏତିକି ଖାଲି କୁହନ୍ତୁ ମୋ ଭାଇମାନଙ୍କୁ।
ଆରେ ବାବା, ଆପଣ ଏପର୍ଯ୍ୟନ୍ତ ମା ସେଇ ଦୁଃଖରେ ଅଛନ୍ତି, ତାହେଲେ ଜଗନ୍ନାଥଙ୍କୁ ଆପଣ ଦେଖୁନାହାନ୍ତି? ମୁଁ କୋଉଠି ଦେଖୁଛନ୍ତି? ଗୋଟେ କଥା କହିଲେ ଦେଖନ୍ତୁ, ଆସିଲେ ମହାପ୍ରଭୁଙ୍କୁ ଦୁଃଖ ଜଣେଇଲେ। ଯେତେବେଳେ ଆପଣ ଗୋଟେ କଥା କହିଲେ, ହଁ ନିଶ୍ଚିତ ଘର ଭିତରେ ଘର ହେଲେ ଯଦି ସେ ଦୁଃଖ ନଥାନ୍ତା, ମହାପ୍ରଭୁଙ୍କୁ ଆପଣ କ'ଣ ଏମିତି କାନ୍ଦିକି ଡାକନ୍ତେ? ଯଦି କିଛି ନା କିଛି ଦୁଃଖ, ଏ ଦୁନିଆରେ ଦୁଃଖ କାହାକୁ ଛାଡ଼ିଛି କହିଲେ? କୋଉ ଗୋଟେ ଲୋକ ଅଛି ସେ କହିବ ମୁଁ ସୁଖୀ? ଆଉ ଜଗନ୍ନାଥ ପରା ନିଜେ ସୁଖୀ ନୁହନ୍ତି, ଆଉ ଆମେ ଆମ କଥା କ'ଣ କହିବା? ଚିନ୍ତା କରୁନାହାନ୍ତି, ଜଗନ୍ନାଥ ବି ନିଜେ ସୁଖରେ ନାହାନ୍ତି। ଶ୍ୱଶୁର ଘରେ ଅନନ୍ତ ଶୟନ କରିକି ରହିଛନ୍ତି ଯେ ଯଦି ଗରୁଡ଼କୁ ଡାକିବେ ସେ ସାପ କୁଆଡ଼େ ପଳେଇବ, ସେ ଭାସୁଥିବେ, ତେଣୁ ବିନ୍ଧାଣି ସେ ଦାରୁ ବ୍ରହ୍ମ। ସେଇଥିପାଇଁ ତେଣୁ ଦୁଃଖ ସୁଖ ଲାଗି ରହିଛି, କିନ୍ତୁ ମହାପ୍ରଭୁ ନିଜେ ଦୁଃଖରେ ଥାଇ ବି ଅନ୍ୟକୁ ସୁଖ ପ୍ରଦାନ କରନ୍ତି। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ମହାପ୍ରଭୁ ସବୁ ସୁଧାରି ଦେବେ। ସେଇ ମହାପ୍ରଭୁଙ୍କୁ ଜଣାନ୍ତୁ, ଦେଖିବେ ଆଉ ଥରେ ଆସିଲା ବେଳକୁ ଆପଣ ସେଇଆଡ଼ୁ ହସି ହସିକିରି ଆସିବେ ନା କ'ଣ କହୁଛନ୍ତି?
ହଁ, ନିଶ୍ଚୟ ସେତିକି କରନ୍ତୁ ଜଗନ୍ନାଥ, ସେତିକି ହିଁ କରନ୍ତୁ, ମୁଁ ସେତିକି ଚାହୁଁଛି ଭାଇ ଭଉଣୀର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଜୟ ଜଗନ୍ନାଥ। ହଉ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ, ମହାପ୍ରଭୁ ମଙ୍ଗଳ କରନ୍ତୁ। ବାବା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ? ହଁ।
ମୋ ନାଁ ଆଶିଷ ରାଉତ। ମୋ ନାଁ ଆଶିଷ ରାଉତ, ମୁଁ ବ୍ରହ୍ମପୁରରୁ ଆସିଛି।
ଆଶିଷ ରାଉତ ଆସିଛନ୍ତି ବ୍ରହ୍ମପୁରରୁ। ହଉ ହଉ, ମିସେସ୍ ଆସିଛନ୍ତି, ପୁଅ ବି ଆସିଛନ୍ତି, ଯାହା ହଉ ଆପଣଙ୍କର ପରିବାର ଯେ ଆଜି ମହାପ୍ରଭୁଙ୍କୁ ନେଇ ଆପଣଙ୍କର ଯେତେ ଯେ ସବୁ ଅଛନ୍ତି ଗାଁରେ ସାହି ଭାଇ ସବୁ ସାନ ସାନ, ସେମାନଙ୍କୁ ନିଶ୍ଚିତ ଆପଣ ଆଶିଷ ଦେବେ। କ'ଣ ଆଶିଷ ପ୍ରଦାନ କରିବେ ମହାପ୍ରଭୁଙ୍କୁ ନେଇକି, କ'ଣ ଆପଣଙ୍କର ଅନୁଭୂତି ଅଛି ଟିକେ କୁହ।
ଜଗନ୍ନାଥଙ୍କ କୃପାରୁ ତ ସବୁ ଭଲ, ସେ ଜଗତର ନାଥ, ତାଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସୁଖ ଦୁଃଖ ତ ସମସ୍ତଙ୍କ ଜୀବନରେ ଅଛି, କାହା ଜୀବନରେ ଖାଲି ସୁଖ ତ ନାହିଁ, ଚାହେଁ ଯେତେ ବଡ଼ ହଉ ଛୋଟ ହଉ ସମସ୍ତଙ୍କ ସୁଖ ଦୁଃଖ ଅଛି, କିନ୍ତୁ ଭଗବାନଙ୍କ କୃପାରୁ ସମସ୍ତେ କେମିତି ଖୁସିରେ ରୁହନ୍ତୁ, ସେୟା ହିଁ ଜଗନ୍ନାଥଙ୍କୁ କାମନା।
ଦେଖିଲେ, ଆଶିଷ ଆଶୀର୍ବାଦ ଦେଲେ, ଜଗନ୍ନାଥଙ୍କ ପାଖରେ ଭକ୍ତି ନିବେଦନ, ଆପଣମାନେ ସୁଖରେ ରୁହନ୍ତୁ। ଏବେ ଆମେ ଆସିବା ଆମ ଉଦ୍ଦେଶ୍ୟମୂଳକ କଥାକୁ। ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେ ନା କରିବାକୁ ଯାଉଛନ୍ତି?
କରିବାକୁ ଯାଉଛି ଆଜ୍ଞା, କରିବା ପାଇଁ ଯାଉଛି ଏବେ।
ୟା ପୂର୍ବରୁ କେବେ ଆସିଥିଲେ?
ଆଗରୁ ଡିସେମ୍ବରରେ ଆସିଥିଲୁ, ଡିସେମ୍ବର ଜାନୁଆରୀରେ ଆସିଥିଲୁ, ଜାନୁଆରୀ ଆସିକି ଦର୍ଶନ କରି ଯାଇଥିଲୁ ଭଗବାନଙ୍କୁ।
ତା ପୂର୍ବରୁ କେବେ ଆସିଥିଲେ?
ତା ପୂର୍ବରୁ 6 ମାସ ଆଗରୁ ଆସିଥିଲୁ।
ଡିସେମ୍ବର ଜାନୁଆରୀରୁ ଇଏ ବର୍ତ୍ତମାନ ହେଲା ଏପ୍ରିଲ, ମାନେ ଆମର ବର୍ତ୍ତମାନ 3 ମାସ। ତା ପୂର୍ବରୁ 6, ତା ପୂର୍ବରୁ?
ତା ପୂର୍ବରୁ ସେଇ ଜାନୁଆରୀ, 6 ମାସ 3 ମାସ ଭିତରେ ଆସିଥାଉଛୁ ଆଜ୍ଞା।
ଏପ୍ରିଲରୁ ହେଲେ ସେମିତି ହେଲେ 9 ହେଇଗଲା, ତାମାନେ ତା ପୂର୍ବରୁ?
ତା ପୂର୍ବରୁ ସେମିତି 6 ମାସ ଭିତରେ ଆସିଥାଉଛୁ, ମିନିମମ୍ 6 ମନ୍ଥ ଗ୍ୟାପ୍ରେ ଦର୍ଶନ ପାଇଁ ଆସିଥାଉଛୁ ଜଗନ୍ନାଥ।
ନା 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 ନା, ଏବେ ତ 3 ମାସ ଗ୍ୟାପ୍ ହେଲା, ସେତେବେଳେ 6, ତାମାନେ 9, 9ରୁ 6, 6ରୁ 3 ହେଇଗଲା।
ଭଗବାନଙ୍କର ଯେବେ ଡାକିବେ ଆମେ ଆସିପାରିବୁନୁ ଆଜ୍ଞା। ଭଗବାନ ଯେବେ ଡାକିବେ, ଯେବେ ଭଗବାନ ଦର୍ଶନ କରିବାକୁ ଇଚ୍ଛା କରିବେ, ତେବେ ହିଁ ସେ ଟାଇମ୍ରେ ସବୁ ମୁହୂର୍ତ୍ତ ହବ, ସବୁ ହବ ଅଟୋମେଟିକ୍ ସେ ଟାଇମ୍ରେ ଆମେ
କିଏ କହିଲା? କିଏ କହିଲା କହିଲେ? ହଁ ନାଇଁ, ଖାଲି ଏଗୁଡ଼ା ସମସ୍ତେ କୁହନ୍ତି ଏଗୁଡ଼ା କଥା ଆରେ ଛୁଆ ନ କାନ୍ଦିଲେ କୋଉ ମା କ୍ଷୀର ଦେଲାଣି କହିଲେ? ଆଉ ଛୁଆ ପୁରା କେଁ କେଁ ହେଲେ ବାଧ୍ୟ ହୋଇ ଦୌଡ଼ିକି ଆସିବ ଆଉ। ନା ଭୁଲ କହିଲି ନା କାଳେ ଆଜ୍ଞା ମୁଁ କହିଦେଉଛି ବୋଧେ।
ନାଇଁ, ଆପଣଙ୍କ କଥା ବି ଠିକ୍, ଛୁଆ ନ କାନ୍ଦିଲେ ମା କ୍ଷୀର ଦବନି, ଏଟା ଠିକ୍ କଥା। ଆମର ବି ଇଚ୍ଛା ରହିଲେ କାଳିଆଙ୍କର ମଧ୍ୟ ଭଗବାନଙ୍କର ମଧ୍ୟ ଇଚ୍ଛା ରହିବାକୁ ପଡ଼ିବ ଯେ ଆସୁ ବୋଲି। ଆମର ବି ତ ଇଚ୍ଛା ଅଛି, ତାଳି ଗୋଟେ ହାତରେ ବାଜିବନି, ଦି ହାତରେ ବାଜିବ। ଆମର ବି ଇଚ୍ଛା, ଭଗବାନଙ୍କର ସେଇ ଇଚ୍ଛା ହେଲେ ଯାଇକିରି ଆମେ ଦର୍ଶନ କରିପାରିବୁ, ନହେଲେ ଇଚ୍ଛା ଥିଲେ ମଧ୍ୟ ଏମିତି କାଳପାତ୍ର ହବନି ଯେ ଆମେ ଆସିପାରିବୁ।
ଭାଇ, ଭକ୍ତ ପାଖରେ ତ ଭଗବାନ ହାରିଯାଆନ୍ତି, ଇଏ ଅଧମ ଗୋଟେ ସାଧାରଣ ଖାଲି ଆଡ଼ୁ ସାଡ଼ୁ କହୁଛି କ'ଣ? ଦି ଜଣ ଯାକ ପରିପୂରକ। କ'ଣ ରହିଛି ଆପଣଙ୍କ ଜୀବନ କାଳରୁ ଏଥିରେ ଅନୁଭୂତି?
ଭଗବାନଙ୍କ କୃପାରୁ ମୋର ଯାହା ମଧ୍ୟ ଜଗନ୍ନାଥଙ୍କ କୃପାରୁ ସବୁକିଛି ଭଲ ଅଛି। ମୁଁ ଆଗରୁ ସର୍ଭିସ୍ କରୁଥିଲି ଗୋଟେ, ସେଇଟା ପରେ ଆଉ ଗୋଟେ ସର୍ଭିସ୍ କଲି, ସବୁ ଭଲରେ ଅଛି। ଭଗବାନଙ୍କ କୃପାରୁ ସବୁ ଭଲରେ ଅଛି, ଆଉ କିଛି ନାହିଁ। ଲୋକମାନେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ଏହି ଭଗବାନଙ୍କ କାମନା।
ଯାହା ହଉ, ମହାପ୍ରଭୁ ଭଲରେ ରଖିଛନ୍ତି, ଇଏ ଗୋଟେ ସବୁଠୁ ବଡ଼ କଥା। ସମସ୍ତେ ଭଲରେ ରୁହନ୍ତୁ ଏକଥା ମଧ୍ୟ ସେ ନିଜେ, କାରଣ ନିଜେ ଭଲରେ ଅଛନ୍ତି। ଜଣେ ଭଲରେ ଜଣେ ସାଧୁଙ୍କ ପାଖକୁ ଗଲେ ସେ ସାଧୁତ୍ୱର କଥା କହିବେ।
ଆଉ କିଛି ଯଦି ଅସାଧୁଙ୍କ ପାଖକୁ ଯିବା, ସେ ଅସାଧୁର ମାର୍ଗ ବତେଇବେ। ତେଣୁ ଯେହେତୁ ଜଣେ ଭଲରେ ଅଛନ୍ତି, ସେ ନିଶ୍ଚିତ ଭଲ କଥା କହିବେ। କେବେ ମହାପ୍ରଭୁଙ୍କୁ ଆପଣ ଯେଉଁ ଆସନ୍ତି 6 ମାସ, 3 ମାସ, 9 ମାସ, ଆ ଭିତରେ ବର୍ଷ ପ୍ରତି 6 ମାସରେ ମହାପ୍ରଭୁ କ'ଣ ଭାବରେ ଆପଣ ଦେଖନ୍ତି?
ମୁଁ ତ ଭାବରେ ବିହ୍ୱଳ ହୋଇଯାଏ, ସେ ଟାଇମ୍ରେ କିଛି କହିପାରେନି। ଦର୍ଶନ କରେ, ହେ ଭଗବାନ, ହେ କାଳିଆ ଜଗତର ନାଥ, ସମସ୍ତ ମଙ୍ଗଳ କରନ୍ତୁ, ଏଇଆ ଗୋଟେ ପଦ କହି ବାହାରି ଆସେ ମୁଁ।
କେବେ କିଛି ମାଗିଛନ୍ତି ତାଙ୍କୁ?
କିଛି କହିବା ଦରକାର ନାହିଁ, ଭଗବାନ ଜାଣିଛନ୍ତି ମନ ଭିତରେ କ'ଣ ଅଛି, ସେଥିପାଇଁ ମୁଁ କିଛି କହିନି, ଖାଲି ସମସ୍ତ ମଙ୍ଗଳ କରନ୍ତୁ ଏହା ବସ୍ କହେ। ଦୁନିଆର ମଙ୍ଗଳ କରନ୍ତୁ, ବାସ୍, ଦୁନିଆର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଭଲ ରହିଲେ ଆମେ ବି ଭଲ ରହିବୁ, ସମସ୍ତଙ୍କ ଭିତରେ ହିଁ ଆମେ ଆସୁଛୁ, ସେୟା ହିଁ ଭଗବାନଙ୍କୁ କହେ ମୁଁ।
ନିଶ୍ଚିତ ଭାବରେ ଯଦି ସମସ୍ତେ ଭଲରେ ରହିଥିବେ ତାହେଲେ ଆମର କାହିଁକି ଅସୁବିଧା କ'ଣ? ଆଉ ବଡ଼ ପ୍ରଥମ ଲୋକ ଜଣେ ଆମେ ଦେଖିଲେ ଭକ୍ତ, ଲୋକ ତ ନୁହେଁ ଭକ୍ତ, ମୋର କିଛି ଆବଶ୍ୟକ ନାହିଁ, ମହାପ୍ରଭୁ ସବୁ ଜାଣନ୍ତି। ଆଉ ଏ ସତ କଥା, ଏ କଥାଟି ହିଁ ଠିକ୍। ଆମେ ମହାପ୍ରଭୁ ଯିବା ମାଗିବା, ଆମେ ଦୁଇଟା ସେ ମହାପ୍ରଭୁ ଆମେ ଦୁଇଟା ହାତରେ ଆମେ ମାଗିବା ତାଙ୍କୁ, ହଜାର ହଜାର ହାତ ସେ ଦେବେ, ରଖିବାକୁ ନାହିଁ, ମାଗିବା କ'ଣ, ଆମର କ'ଣ ଦରକାର, ସେ ଜାଣିନାହାନ୍ତି। ଠିକ୍ କଥା। ତେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ପରିଶେଷ?
ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନ ସବୁ ଭଲ କରିବେ। ବିଶ୍ୱାସ ହିଁ ମୂଳ, ବିଶ୍ୱାସ ରଖିଲେ ସବୁ ଠିକ୍ ହେବ, ବାସ୍ ଏତିକି କହିବି। ଜୟ
ବିଶ୍ୱାସ ହିଁ ମୂଳ, ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଭାବରେ ସବୁ ଠିକ୍ ହେବ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ ଦେଖେ। ଆକ୍ଚୁଆଲି ସତ କଥା କହିବି, ଆମର ଅଛି ଟାଟା ସ୍କାଏ। ଟାଟା ସ୍କାଏରେ ମୁଁ ବହୁତ ଖୋଜିଲି, କିନ୍ତୁ ଟାଟା ସ୍କାଏରେ ନାହିଁ ସେ ଚ୍ୟାନେଲ୍। ସେଥିପାଇଁ ମୁଁ ଯେବେ ଆମର ମାମୁଁ ଘରକୁ ଯାଏ ବା ଆମର ଶାଶୁ ଘରକୁ ୟା ବାପା ଘରକୁ ଯେବେ ଯାଏ, ମୁଁ ବାବାଙ୍କ ପାଖକୁ, ତାଙ୍କର କେବୁଲ୍ ଟିଭିରେ ଆସେ ସେଇଟା, ମୁଁ ସେଇ ଚ୍ୟାନେଲ୍ ହିଁ ଦେଖେ। ଯେତେ ଟାଇମ୍ ରହିବି ମୁଁ ଜଗନ୍ନାଥ ଟିଭି ହିଁ ଦେଖେ ସେଠି। ମାନେ ଟାଟା ସ୍କାଏରେ ଖୋଜିଲି ମିଳିନି, ସେ ଆସିନି, ଏପର୍ଯ୍ୟନ୍ତ ଆସିନି, ଯେହେତୁ ମୁଁ ଦେଖିପାରୁନି ଆମ ଘରେ। କିନ୍ତୁ ମୁଁ ଯେବେ ଯାଏ ବାବା ଘରକୁ ୟା ଶାଶୁ ଘରକୁ, ମୁଁ ସେ ଚ୍ୟାନେଲ୍ ଦେଖେ ପ୍ରାୟତଃ 2 ଘଣ୍ଟା ରହିଲେ, 3 ଘଣ୍ଟା ରହିଲେ ସେଇ ଚ୍ୟାନେଲ୍ ଲାଗିଥିବ ଟିଭିରେ।
ଆଉ ସେ ଯୋଉ ଗୋଟେ ଏଡ଼େ ଏଡ଼େ କ'ଣ ମିଛ ଯନ୍ତ୍ର ସବୁ ଧରିକି ବୁଲନ୍ତି, ସେଇଟା ଅଛି ନା ନାହିଁ ଆପଣଙ୍କ ପାଖରେ?
ମିଛ ଯନ୍ତ୍ର କଥା?
ଆରେ ଏଡ଼େ ବଡ଼ ଯୋଉ ଧରିକିରି ପକେଟରେ ବୁଲନ୍ତି, ଏମିତି ଏମିତି ସବୁ ଛୁଆ କ'ଣ କରନ୍ତିନି?
ନାଇଁ, ସେଗୁଡ଼ାକ ତ ଅଛି, ସେଗୁଡ଼ାକ ତ ଆଜିକାଲିର ମାନେ ବ୍ୟବହାର ଉପରେ ରହିଲା, ତାକୁ କେଉଁ ଦିଗରେ ବ୍ୟବହାର କରୁଛନ୍ତି ଆପଣ ସେ ଜିନିଷ ତ ଆଜିକାଲି ମାନେ ଖାଇବା ପିଇବା ଯେମିତି ସେଇଟା ମଧ୍ୟ।
ନାଇଁ ନାଇଁ ନାଇଁ, ମୁଁ ବ୍ୟବହାର କରିବା କଥା କହୁନି, ଆପଣଙ୍କ ପାଖେ ଅଛି ନା ନାହିଁ?
ଅଛି, ଅଛି, ସେଇଆ ତ ଅଛି ସମସ୍ତ।
ଅଛି ଟି? ଆଉ ତାହେଲେ ଆଉ ଯିବା କ'ଣ ଦରକାର? ସେଇ ଗୋଟାକ ତ ଏକାଥରେ ଜୟ ଜଗନ୍ନାଥ ଟିଭି ଖୋଲିଦେଲେ ଆସିଲା।
ସେଇଟା ତ ଦେଖୁଛି, କିନ୍ତୁ ଟିଭିରେ ଯେଉଁ ଜିନିଷଟା ବଡ଼ ପରଦାରେ ଦେଖିବାର ଯେମିତି ମୋବାଇଲରେ ମଧ୍ୟ ଦେଖେ, ମୁଁ ୟୁଟ୍ୟୁବରେ ଦେଖେ। ୟୁଟ୍ୟୁବରେ ଆପଣଙ୍କ ଚ୍ୟାନେଲ୍ ଅଛି, ୟୁଟ୍ୟୁବରେ ଦେଖେ ଆପଣଙ୍କର ସେଇଟା, ୟୁଟ୍ୟୁବରେ ଜୟ ଜଗନ୍ନାଥ ଇଏରେ ଅଛି, ସେଇଟା ଦେଖେ। କିନ୍ତୁ ଟିଭିରେ ଦେଖିବାଟା ଗୋଟେ ଅଲଗା ଭାବନା ଗୋଟେ ସେଇଆ।
ଯାହା ହଉ ଭାଇ, ମୋର କିଛି ଚ୍ୟାନେଲ ନାହିଁ, ସବୁ ହେଉଛି ଆମ ସିଦ୍ଧାର୍ଥ ଟିଭିର ସିଦ୍ଧାର୍ଥ ଭକ୍ତି। ସେ ସିଦ୍ଧାର୍ଥ ଭକ୍ତିକି ଆପଣ ଦେଖିକି କହୁଥିବେ, କାରଣ ଏତେ ବଡ଼ ମାନେ ଇଏ ନାହିଁ ଯାହାକି ୟୁଟ୍ୟୁବ୍ ଚ୍ୟାନେଲ। କିନ୍ତୁ ବହୁତ ବହୁତ ଧନ୍ୟବାଦ ଆପଣ ଜୟ ଜଗନ୍ନାଥ ଟିଭି ଯେମିତି ବି ହଉ, ମୋବାଇଲରେ ହଉ ବା ଯାଇ ମାମୁଁ ଘରେ ହଉ, ମାମୁଁ ଘରଟା ପାଖ ଯାହା ଜଣାପଡ଼ୁଛି ସେ ଜଣାପଡ଼ିଗଲା କଥା। ହଉ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଗବାନ ସମସ୍ତ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆଙ୍କରି ଭଳିଆ ସମସ୍ତଙ୍କୁ ହସେଇକି ରଖିଥାନ୍ତୁ, ଏଇଭଳିଆ ହସ ସମସ୍ତଙ୍କର ଥାଉ ନା କ'ଣ?
ଜୟ ଜଗନ୍ନାଥ। ଠିକ କହିଲେ ଆଜ୍ଞା, ଠିକ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ହଁ, ଟିକେ ଆଗକୁ ନାଁ କହିବେ?